ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣାତୀତ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠାରେ ଶ୍ରୀ ଅରବିନ୍ଦ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ଏହା କେବଳ ତାତ୍ତ୍ୱିକ ଆଲୋଚନା ନୁହେଁ, ଏହା ଗୋଟେ ବ୍ୟାବହାରିକ ବିଷୟବସ୍ତୁ। ପ୍ରତ୍ୟେକ ବ୍ୟକ୍ତିର ଆତ୍ମବିଶ୍ଳେଷଣ ପାଇଁ ଏ ପାଠଟି ନିହାତି ଦରକାର। ଆତ୍ମବିଶ୍ଳେଷଣରୁ ଯୋଗ ଆଡ଼କୁ ଯିବାକୁ ବାଟ ଫିଟେ, ନହେଲେ ଯୋଗ ଆଡ଼କୁ ଯାଇପାରିବନି ଜଣେ। ନୈତିକ ହେଇପାରେ, ନୈତିକତା ଯୋଗ ନୁହେଁ। ଦାନ କରିବା, ଦାନୀ ହେବା, ଦୟାଳୁ ହେବା, ଏ ତ ନୈତିକତା। ସିଏ ନୈତିକତା ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ଆଡ଼କୁ ଯିବାକୁ ହେଲେ ପ୍ରଥମ କଥା ହେଉଛି ଆତ୍ମବିଶ୍ଳେଷଣ। ସେଇ ଆତ୍ମବିଶ୍ଳେଷଣର କଥା ଏଠି ପଡ଼ୁଛି, ତେଣୁ ପ୍ରାକ୍ଟିକାଲ ଟପିକ୍। ପୁଣି ପ୍ରକୃତିର ସମଗ୍ର ଗୁଣାତ୍ମକ କ୍ରିୟା, ଯାହା ନିଜର ସୂକ୍ଷ୍ମତା ଓ ବୈଚିତ୍ର୍ୟରେ ଏପରି ଅନନ୍ତ ରୂପେ ଜଟିଳ, ତାହା ତିନୋଟି ସାଧାରଣ ଛାଞ୍ଚରେ ଢଳା। ତିନୋଟି ଗୁଣ ସର୍ବତ୍ର ବିଦ୍ୟମାନ, ପରସ୍ପର ସହିତ ଓତପ୍ରୋତ ଓ ପ୍ରାୟ ଅବିଚ୍ଛେଦ୍ୟ ଭାବରେ ସଂଗ୍ରଥିତ। ସେମାନେ ହେଲେ ସତ୍ୱ, ରଜ, ତମ। ଏଇ ଯେଉଁ କଥାଟି ଦିଆଗଲା, ଯାହା ଆମର ପଢ଼ା ହେଉଥିଲା ବର୍ତ୍ତମାନ, ଯେ ଅପରା ପ୍ରକୃତି ଏ ସବୁ କଥା ଗୁଡ଼ାକ ସୃଷ୍ଟି କରିଛି, ତା ନହେଲେ ଜୀବନ ଏଇଭଳି ଭାବରେ ସଂଗଠିତ ହେବନି। ଫଳରେ ଯୋଗ ଆଡ଼କୁ ଯିବାକୁ କୌଣସି ଆବଶ୍ୟକତା ରହିବନି। ଯଦି ଦିବ୍ୟ ଚେତନା ପରିପୂର୍ଣ୍ଣ ହେଇଥାନ୍ତା ଏ ପୃଥିବୀ ଆଉ ଜୀବନ, ତାହେଲେ ଯୋଗର କିଛି ଆବଶ୍ୟକତା ନାହିଁ। ପରା ପ୍ରକୃତି ଯଦି କରିଥାନ୍ତେ ସବୁ, ତାହେଲେ ଏସବୁ କଥାର କିଛି ଆବଶ୍ୟକତା, ଯୋଗ ସାଧନା ସବୁ କିଛି ଆବଶ୍ୟକ ନଥାନ୍ତା। ପରା ପ୍ରକୃତି ଅପରା ପ୍ରକୃତି ପଢ଼ା ହେଲା, ଦୁଇ ପ୍ରକୃତି ଭଗବାନଙ୍କର। ଅପରା ପ୍ରକୃତି ଆଗ ମାଗିନେଲେ ବହୁ କଥା ଏବଂ ଆଗ ତାଙ୍କର କ୍ରିୟା କରିଦେଲେ, କରିବାରୁ ଏ ସଂସାର ସୃଷ୍ଟି ହେଲା ଏଇଭଳି ଭାବରେ, ଯାହା ଗୋଟେ ତ୍ରିବେଣୀ ସଙ୍ଗମ ଏ ସଂସାର ଆଉ ଜୀବନ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ସେ ଯେଉଁଠି ଥାଉ ପୃଥିବୀର, ତିନିଟା ଧାରାରେ ତା ଜୀବନ ଗଢ଼ା ହେଇଛି, ଗୋଟେ ସତ୍ୱ, ଗୋଟେ ରଜ, ଗୋଟେ ତମ। ଏହି ଗୁଣ ଗୁଡ଼ିକର ବର୍ଣ୍ଣନା ଗୀତାରେ ଦିଆଯାଇଛି। ଗୀତାରେ ଅତି ସ୍ପଷ୍ଟ ଭାବରେ ଗୀତା ପାଠ ସେଇଥିପାଇଁ କି ପୁଣ୍ୟ ଅର୍ଜନ ଆଉ ଗୋଟେ ଦିଗ, କିନ୍ତୁ ଆଚାର ଶୁଦ୍ଧି, ବିଚାର ଶୁଦ୍ଧି ପାଇଁ ଗୀତା ଗ୍ରନ୍ଥର ମହନୀୟତା ଅଛି। କାହିଁକିନା ସେଥିରେ ବହୁତ ପ୍ରାକ୍ଟିକାଲ କଥା ଅଛି, ଜୀବନଧର୍ମୀ କଥା ଅଛି, ସର୍ବକାଳୀନ କଥା ଅଛି, ସାର୍ବଜନୀନ କଥା ଅଛି, ସମସ୍ତଙ୍କ ପାଇଁ ଅଛି, ସବୁ କାଳ ପାଇଁ ଅଛି। ଯଥା କହିଲେ ଗୀତାରେ ସେଗୁଡ଼ିକ ବର୍ଣ୍ଣନା ଅଛି ଯେ ସତ୍ୱଗୁଣ ଏଇ ଏଇ ତାର ଲକ୍ଷଣ, ରଜଗୁଣ ତାର ଏଇ ଲକ୍ଷଣ, ତମଗୁଣ ଏଇ ଲକ୍ଷଣ, ଏବଂ ସତ୍ୱଗୁଣୀ ଲୋକ କେଉଁ ଖାଦ୍ୟକୁ ଭଲ ପାଏ, ରଜଗୁଣୀ ଲୋକର ଖାଦ୍ୟର ବ୍ୟବସ୍ଥା କିପରି, ତମଗୁଣୀ ଲୋକ କ'ଣ କ'ଣ ଖାଇବାକୁ ଭଲ ପାଏ, ଏ ତାଲିକା ଗୀତା ଗ୍ରନ୍ଥରେ ଅଛି। ସେଗୁଡ଼ିକ ବର୍ଣ୍ଣନା ଗୀତାରେ ଦିଆଯାଇଛି, ତିନି ଗୁଣର ବର୍ଣ୍ଣନା। କେବଳ ମନୁଷ୍ୟର ଚେତନା ଉପରେ ସେମାନଙ୍କର କ୍ରିୟା ସମ୍ବନ୍ଧରେ ବା ପ୍ରସଙ୍ଗତଃ ଖାଦ୍ୟ ଆଦି ବସ୍ତୁରେ ସେମାନଙ୍କର କ୍ରିୟା ସମ୍ପର୍କରେ ଯେତିକି ପରିମାଣରେ ତାହା ମନୁଷ୍ୟର ପ୍ରାଣ ଓ ମନ ଉପରେ ପ୍ରଭାବ ପକାଏ। ସେଇଭଳି ଲୋକ, ସତ୍ୱଗୁଣୀ ଲୋକ ତା ଇଚ୍ଛାନୁସାରେ ଯେଉଁ ଯେଉଁ ଖାଦ୍ୟକୁ ଖାଇବ, ରଜଗୁଣୀ ଲୋକର ସେମିତି ଖାଦ୍ୟର ଆଗ୍ରହ ନଥିବ। ରଜଗୁଣୀ ଲୋକର ଖାଦ୍ୟର ତାଲିକା, ଖାଦ୍ୟର ତରିକା ଅଲଗା। ଏ କଥାଟା ଗୀତା ଗ୍ରନ୍ଥରେ କୁହାଯାଇଛି, ଚତୁର୍ଦ୍ଦଶ ଅଧ୍ୟାୟରେ ନୁହେଁ, ଅନ୍ୟ ଅଧ୍ୟାୟରେ କୁହାଯାଇଛି। ଆମେ ଦେଖିବା ସେ ଯେଉଁ ଖାଦ୍ୟ କଥା କହିଲେ ସେଇଟା ଗୀତା ଗ୍ରନ୍ଥରେ କିପରି ବର୍ଣ୍ଣନା କରାଯାଇଛି। ଗୀତା ଗ୍ରନ୍ଥରେ କୁହାଗଲା, ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକ ପ୍ରିୟାଃ। ତାର ଅର୍ଥ ହେଲା ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବୃଦ୍ଧି କର ରସ୍ୟ ସ୍ନିଗ୍ଧ ହୃଦୟ ସ୍ଥିର ପ୍ରିୟ ଖାଦ୍ୟ ସାତ୍ୱିକର। ସାତ୍ୱିକର କ'ଣ ଖାଦ୍ୟ, ଭଲ ଖାଦ୍ୟ ସେ ଖାଏ ନା ସେ ଖାଏ ଯେଉଁଥିରେ ଆୟୁ ବୃଦ୍ଧି ହେବ, ସତ୍ୱ ବଳାରୋଗ୍ୟ, ଯେଉଁଥିରେ ଆରୋଗ୍ୟ ଲାଭ ସେ କରିବ ଆଉ ବଳ ବଢ଼ିବ, ଆୟୁ ବଢ଼ିବ, ବଳ ବଢ଼ିବ, ଆରୋଗ୍ୟ ଲାଭ ହେବ ଏବଂ ସୁଖ ମିଳିବ, ଯନ୍ତ୍ରଣା କଷ୍ଟ ମିଳିବନି। ସେମିତି ଖାଦ୍ୟ ରସ୍ୟ ହେଇଥିବ, ସରସ ହେଇଥିବ, ଏ ଶୁଖିଲା ଏମିତି ନ ହେଇଥିବ, ସରସ ହେଇଥିବ ଆଉ ସ୍ନିଗ୍ଧ ହେଇଥିବ, ଟିକେ ଲାବଣ୍ୟଯୁକ୍ତ ହେଇଥିବ, ଖସଖସିଆ ହେଇ ଜିଭ ଚିରି ହେଇଯାଉନଥିବ ତା ଦେହରେ। ହୃଦୟ ସ୍ଥିର, ଏସବୁ ଖାଦ୍ୟ ହେଉଛି ସାତ୍ୱିକର ଖାଦ୍ୟ। ଅର୍ଥ ଯେଉଁଥିରେ ଆରୋଗ୍ୟ ହେବ, ବଳ ବଢ଼ିବ, ଆୟୁ ବଢ଼ିବ, ସେମିତି ଖାଦ୍ୟ ସାତ୍ୱିକ ଖାଇବାକୁ ଭଲ ପାଏ। ରାଜସିକ ଲୋକ ଯେ ରଜଗୁଣ ସମ୍ପନ୍ନ ଲୋକର ଖାଦ୍ୟ କେମିତି ଗୀତା କହିଲେ କଟୁମ୍ଳ ଲବଣା ତୃଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାରା ରାଜସସ୍ୟେଷ୍ଟା ଦୁଃଖ ଶୋକାମୟ ପ୍ରଦାହା। ତାର ଅର୍ଥ କ'ଣ ହେଲା ନା ରାଜସର ପ୍ରିୟ କଟୁ, ଅମ୍ଳ, ଲବଣ ଓ ଅତ୍ୟୁଷ୍ଣ, ଦୁଃଖ ଶୋକ ରୋଗପ୍ରଦ ଜ୍ୱାଳାକର ରୁକ୍ଷ ତୀକ୍ଷ୍ଣ, ଏଇ ପ୍ରକାର ଖାଦ୍ୟ ରାଜସିକ ଲୋକ ଖାଇବାକୁ ଭଲ ପାଇବ। କେମିତି ନା କଟୁ କଡ଼ା ଆଉ ଟିକେ ବେଶୀ ଖଟା ଜିନିଷ ହେଇଥିବ, ଅମ୍ଳଯୁକ୍ତ, ଆଉ କ'ଣ ଲୁଣ ଟିକେ ଅଧିକ, ଆଉ ଅତ୍ୟୁଷ୍ଣ ଭାରି ତାତିଲା ଖାଦ୍ୟ ତାକୁ ଭଲ, ଆଉ ତୀକ୍ଷ୍ଣ ମାନେ ସେ ଖାଦ୍ୟ ବଡ଼ ଟାଣୁଆ ଟାଣୁଆ ହେଇଥିବ। ବିଦାହୀନ ତାର ସେଇ ଖାଦ୍ୟ ତାର କିନ୍ତୁ ସେଟା ରୋଗପ୍ରଦ। ଲୁଣ ଅଧିକ ବ୍ଲଡ଼ ପ୍ରେସର, ଖଟା ଅଧିକ ଅମ୍ଳ ହେବ, ଏସିଡ଼, କଟୁ କଡ଼ା ସେ ପେଟ ପଡ଼ିବ, ଦେହ ଉତ୍ତେଜିତ କରିବ ଅତି କଡ଼ା ଖାଇଲେ, କଡ଼ା ଜିନିଷ। ତାପରେ ଦେଖିବା ସେ ଗୀତାରେ କୁହାଯାଇଛି ଯେ ତାମସିକ ଲୋକର, ତମଗୁଣୀ ଲୋକର ଖାଦ୍ୟ କିପରି ନା ୟାତ ଜାମಂ ଗତ ରସಂ ପୂତି ପର୍ଯ୍ୟୁଷିତಂ ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟಂ ଭୋଜନଂ ତାମସ ପ୍ରିୟಂ। କହିଲେ କେମିତି ନା ଗତ ଜାମ ଗତ ରସ ପୂତି ପୁଣି ପର୍ଯ୍ୟୁଷିତ ଉଚ୍ଛିଷ୍ଟ ଅମେଧ୍ୟ ଖାଦ୍ୟେ ତାମସିକ ପ୍ରୀତିଯୁକ୍ତ। କହିଲେ ଯେତକ ପଚା ବାସି ତାକୁ ଭଲ ଲାଗିବ। ଗତ ଜାମ ସେ ଗତ ଦିନର ସଜ ତାକୁ ନା, ଯେତେ ବାସି ହେବ ତାକୁ ସେତେ ସୁଖ।
ପସନ୍ଦ ନୁହେଁ
ଆଉ ଗତ ରସ ତା ଦେହରେ ଆଉ ସରସତା କିଛି ନଥିବ, ସେ ଦର ଫିପି ମାରି ଯାଇଥିବ, ସେ ଟିକେ ପଚା ହେଇ ଗନ୍ଧ ହେଇ ଆସିଥିବ, ତାକୁ ସେଇଟା ବଡ଼ ଭଲ। ଆଉ କ'ଣ ନା ପୁତି ପର୍ଯ୍ୟୁଷିତ ଉଚ୍ଛିଷ୍ଟ ଅମେଧ୍ୟ ଇଏ ତାର ତାମସ ପ୍ରିୟମ। ଏଇ କଥା ସିନା ଲେଖା ହେଇଛି, କେତେକାଂଶରେ ତାହା ପ୍ରଯୁଜ୍ୟ ତାହା ଭିନ୍ନ କଥା, କିନ୍ତୁ ଗୀତାରେ ଏଇ କଥା ଉଲ୍ଲେଖ କରାଯାଇଛି। ହଁ, ଅଇଁଠା ଜିନିଷ। ହଁ, ଆଉ ଜଣଙ୍କର ଅଇଁଠା ଯଦି ତୁମେ ଖାଇଲ ତା ଭିତରେ ଯାହା ହଁ ହେବ,
ଇନଫେକ୍ସନ୍ କିନ୍ତୁ ଆମେ ଗୁରୁଙ୍କ ଅଇଁଠା ଖାଉଛେ।
ସିଏ ହଁ, କିଏ କହିନି ଖାଇବାକୁ? କିଏ କହିଛି?
ଆମେ ଶ୍ରଦ୍ଧାରେ ଖାଉ।
ଶ୍ରଦ୍ଧାରେ ଯଦି ଖାଇଲେ ସେଥିରେ ଯେଉଁ ମାନସିକତା, ଯେଉଁ ସାଇକୋଲୋଜି ହେଲା, ସେଥିରେ ହୁଏତ ରୋଗ ନ ହେଇପାରେ। ମାତ୍ର ଗୁରୁ ଜମା କହିନାହାନ୍ତି ଯେ ତୁମେ
ମୋ ଅଇଁଠା ଖାଅ,
ଖାଇଲେ ଭଲ ଚେଲାଟିଏ
ହବ,
ଏକଥା ଜମା କହିନାହାନ୍ତି। କୌଣସି ଗୁରୁ କେଉଁଠି କହିନାହାନ୍ତି।
ଆମେ ଶ୍ରଦ୍ଧାରେ ଖାଉଛେ।
ହଁ, ସେଟା ଆମ ମନ ବା ଆମ ମାନସିକତା, ସେଟା ଅଲଗା କଥା, କିନ୍ତୁ ଗୁରୁଙ୍କର କଥା ତାହା ନୁହେଁ।
ନା, ଅମେଧ
ଯେଉଁଗୁଡ଼ାକ ନୁହେଁ।
ଅମେଧ ମାନେ
ନା ନା, ଆମିଷ ବୋଲି କେବଳ ନୁହେଁ, ଅମେଧ୍ୟ ମାନେ ଯେଉଁଗୁଡ଼ାକ ନୁହେଁ, ଅଖାଦ୍ୟ। ଏହି ଗୁଣ ଗୁଡ଼ିକର ବର୍ଣ୍ଣନା ଗୀତାରେ ଦିଆଯାଇଛି। ଖାଦ୍ୟ ଆଦି ବସ୍ତୁର ସେମାନଙ୍କ କ୍ରିୟା ସମ୍ପର୍କରେ। ଖାଦ୍ୟର ପ୍ରଭାବ ଅଛି ମନ ଉପରେ। ଯଥା ଅନ୍ନ ତଥା ମନ ବୋଲିକିରି କୁହାଯାଇଛି ଶାସ୍ତ୍ରରେ। ଯିଏ ଆମିଷ ଖାଉଥିବ ସବୁବେଳେ, ତା ପ୍ରକୃତି ବଡ଼ ଅଲଗା ଅଲଗା। ସେ ଚାହେଁକିନି ରାଗିବ କାହିଁ, ସେ ପକେଟରୁ
ପିସ୍ତଲ ବାହାର କରିବ।
ତେଣୁ ଅଧିକ ଯେତିକି ପରିମାଣରେ ତାହା ମନୁଷ୍ୟ ପ୍ରାଣ ଆଉ ମନ ଉପରେ ସେ ପ୍ରଭାବ ବିସ୍ତାର କରେ। କିଏ? ଖାଦ୍ୟ। ଖାଦ୍ୟ ନିର୍ଦ୍ଧାରିତ ହୁଏ କେଉଁଥିରୁ ନା ଗୁଣରୁ। ଆମେ ଯଦି ଏମାନଙ୍କ ସମ୍ପର୍କରେ ଅଧିକ ବ୍ୟାପକ ସଂଜ୍ଞା ଖୋଜୁ, ତାହେଲେ ସମ୍ଭବତଃ ଏହାର କିଛିଟା ଇଙ୍ଗିତ ଆମେ ପାଇବୁ ଭାରତୀୟ ଧର୍ମର ସେହି ପ୍ରତୀକାତ୍ମକ ଧାରଣାରେ, ଯେଉଁଠି ଏ ଗୁଣତ୍ରୟରୁ ଗୋଟିଏ ଗୋଟିଏ ଗୁଣକୁ ବିଶ୍ୱ ଦେବତ୍ରୟଙ୍କର ଏକ ଏକ ଦେବତାଙ୍କର ଗୁଣ ବୋଲି ନିର୍ଦ୍ଦେଶ କରାଯାଇଛି। ଏଇ କଥାଟା କେବଳ ମଣିଷ ପାଇଁ ନୁହେଁ, ତାହା ମଧ୍ୟ ଦେବତାଙ୍କ କ୍ଷେତ୍ରରେ ଆରୋପ ହୋଇଯାଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ଯେଉଁ କ୍ଷେତ୍ର ଦେବତା ତ୍ରୟ, ଏଇମାନେ ମଧ୍ୟ ତିନି ଗୁଣର ଅଧିକାରୀ। କେମିତି ନା ରକ୍ଷାକର୍ତ୍ତା ବିଷ୍ଣୁଙ୍କର ଗୁଣ ସତ୍ୱ, ବିଷ୍ଣୁଙ୍କର। ବ୍ରହ୍ମାଙ୍କର ଗୁଣ ରଜଗୁଣ, ବ୍ରହ୍ମାଙ୍କର ରଜଗୁଣ। ଆଉ ସଂହାର କର୍ତ୍ତା ରୁଦ୍ରଙ୍କର ତମ ଗୁଣ। ରୁଦ୍ର ତମଗୁଣୀ ଦେବତା। ତେଣୁ ତାଙ୍କ ବାସସ୍ଥାନ, ତାଙ୍କର ବେଶଭୂଷା, ତାଙ୍କର ବାହନ, ଏସବୁକୁ ଦେଖିଲେ ବେଶ ବୁଝିହେବ ଯେ ସିଏ ହେଉଛନ୍ତି ତମ ଗୁଣର ପ୍ରତୀକ ଦେବତା। ବିଷ୍ଣୁ ହେଉଛନ୍ତି ସତ୍ୱ ଗୁଣ। ସେଠି ପିଆଜ ରସୁଣ ବି ନାହିଁ। ବିଷ୍ଣୁ ମନ୍ଦିରରେ ପିଆଜ ରସୁଣ ପଶୁଛି କି? ପଶିବନି। ସିଏ ସତ୍ୱଗୁଣୀ। ଆଉ ବ୍ରହ୍ମା ସବୁଥିରୁ ଟିକେ ଟିକେ, ସବୁ ତ ସ୍ରଷ୍ଟା ସିଏ, ସବୁଥର ସ୍ରଷ୍ଟା ସିଏ, ଟିକେ ଟିକେ ଚାଖ ବୋଲି କହିଲାଠୁ
ରଜଗୁଣ, ରଜଗୁଣ।
ସିଏ ସବୁ ଯେହେତୁ ବ୍ୟବସ୍ଥା କରୁଛନ୍ତି, ଟିକେ ଚାଖିଲେ ଚଖେଇବେ, ଅନ୍ୟମାନଙ୍କୁ ଖୁଆଇବେ, ଟିକେ ଖାଇଲେ ତେଣୁ ସବୁ ସେ ଟିକେ ଟିକେ ଖାଇବାକୁ ବାଧ୍ୟ।
ଖୁଆଇବେ।
ତେଣୁ ସିଏ ହେଲେ ରଜଗୁଣୀ, ଇଏ ବ୍ରହ୍ମା। ଏହି ଧାରଣାର ପଶ୍ଚାତରେ ଏହି ତ୍ରିବିଧ ଗୁଣାରୋପର ଯୁକ୍ତିଯୁକ୍ତ ବ୍ୟାଖ୍ୟା ପାଇଁ ସନ୍ଧାନ କଲେ ଆମେ ଏହି ଗୁଣତ୍ରୟକୁ ବିଶ୍ୱଶକ୍ତିର ବିଭିନ୍ନ ଗତି ରୂପେ ଗ୍ରହଣ କରିପାରୁ। କେତେ କଥା କହିଲେଣି। ପ୍ରକୃତ ଆଗ କହିଲେ ବ୍ୟକ୍ତି ଜୀବନ, ତାପରେ କହିଲେ ଦେବ ଜୀବନ, ଦିବ୍ୟ ଜୀବନ ନୁହେଁ, ଦେବ ଜୀବନ। ତାପରେ ବର୍ତ୍ତମାନ କହିଲେ ଯେ ଏ ଗୁଣାରୋପର ଆମେ ଏ ଗୁଣତ୍ରୟ ବିଶ୍ୱ ଶକ୍ତି ଭିତରେ ମଧ୍ୟ ତିନି ଗୁଣ ଅଛି। ଦେବତାଙ୍କ ଭିତରେ ଅଛି, ମଣିଷ ଭିତରେ ଅଛି, ଏ ବିଶ୍ୱ ବିରାଟ ବିଶ୍ୱ ଭିତରେ ବି ଅଛି। ବିଶ୍ୱରେ ସତ୍ୱଗୁଣ ବି ଅଛି, ରଜଗୁଣରେ ବି ଅଛି, ଗୁଣ ଅଛି, ତମ ଗୁଣ ବି ଅଛି, ଯାହା ଏ ବ୍ୟକ୍ତିକୁ ପ୍ରଭାବିତ କରୁଛି। ବ୍ୟକ୍ତି ଭିତରେ ସେଇ ଅଛି, ତାକୁ ଗ୍ରହଣଶୀଳତା ଅଛି। ବ୍ୟକ୍ତି ଭିତରେ ତିନି ଗୁଣର ଗ୍ରହଣଶୀଳତା ଅଛି। ହେଲେ କେଉଁଠୁ ସେ ବେଶୀ ଗ୍ରହଣ କରୁଛି? ବିଶ୍ୱରୁ। ଅର୍ଥାତ୍ ବିଶ୍ୱରେ କ୍ରୋଧ ଶକ୍ତି ଅଛି, ବିଶ୍ୱରେ ଲୋଭ ଶକ୍ତି ଅଛି, ନହେଲେ ବିଶ୍ୱ ନିର୍ମିତ ହେବ କିପରି? ଯେଉଁ ଅପରା ଶକ୍ତି ମାଧ୍ୟମରେ ଏଗୁଡ଼ାକ ଭରିକିରି ଅଛି। ଯାହା ଭିତରେ ଯେଉଁ ପ୍ରକାର ଟ୍ରାଞ୍ଜିଷ୍ଟର ବେଶୀ ଅଛି, ତମଗୁଣୀ ଟ୍ରାଞ୍ଜିଷ୍ଟର ଯାହାର ବେଶୀ ଅଛି, ସିଏ ଇଥରରୁ ତମ ଗୁଣ ଘିନି ଆସିଲା। ଯାହାର ସତ୍ୱଗୁଣ ଟ୍ରାଞ୍ଜିଷ୍ଟର ବେଶୀ ଅଛି, ସେ ସେଇ ଇଥରରୁ ସତ୍ୱଗୁଣ ଘେନି ଆସିଲା, ତାକୁ ଯାହା ଯାହା ଭଲ ଲାଗିବ ସତ୍ୱଗୁଣୀକୁ, ରଜଗୁଣୀକୁ ତାହା ଭଲ ଲାଗିବନି। ରଜଗୁଣୀକୁ ଯାହା ଭଲ ଲାଗିବ ତମଗୁଣୀକୁ ତାହା ବି ଭଲ ଲାଗିବ ନାହିଁ। କହିପାରୁ ଏଗୁଡ଼ିକ ହେଉଛନ୍ତି ପ୍ରକୃତିର ତିନୋଟି ନିତ୍ୟ ସହଚାରୀ ଓ ଅବିଚ୍ଛେଦ୍ୟ ଶକ୍ତି। ପ୍ରକୃତି ହେଉଛି ତ୍ରିଗୁଣାତ୍ମିକା। ବିଶ୍ୱ ପ୍ରକୃତି ତ୍ରିଗୁଣାତ୍ମିକା, ବ୍ୟକ୍ତି ପ୍ରକୃତି ମଧ୍ୟ ତ୍ରିଗୁଣାତ୍ମିକା। ସାମ୍ୟ, ପ୍ରବୃତ୍ତି ଓ ଜଡ଼ତା, ଏଇଆ ହେଲା ପ୍ରକୃତିର ତିନି ଗୁଣର ଭାରି ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଶ୍ରୀ ଅରବିନ୍ଦ। କହିଲେ କ'ଣ କି ସତ୍ୱଗୁଣ ଲୋକର କ'ଣ ହେଉଛି? ସାମ୍ୟ ଭାବ। ଯାହା ଭାଇ ପଢ଼ୁଥିଲେ, ଇଏ ମୋର ବନ୍ଧୁ, ତାକୁ ଟିକିଏ ଅଲଗା ଦୁଇ ପିସ୍
ଦବା,
ଅଧିକା ଦବା
ମଟନ ଥୋଡ଼ା ଖଣ୍ଡେ ଦବା, 10 ପିସ୍।
ହଁ, ସିଏ କହିଲେ ନାଇଁ, ସାମ୍ୟ, ସମସ୍ତେ ସମାନ, ସମସ୍ତଙ୍କ ପ୍ରତି। ଖାଲି ଏଇ ଖାଇବା ଦେବାର ବଡ଼ କଥା ନୁହେଁ, ତାକୁ ସୁଖ ଦୁଃଖ ସୁବିଧା ଅସୁବିଧା ସନ୍ତୋଷ ଅସନ୍ତୋଷ ସବୁ କଥାରେ ଯେ ସମଭାବ, ସେ ହେଉଛି ସାତ୍ୱିକତା। ଆଉ ରଜଗୁଣର ଯେ ପ୍ରତୀକ ବା ଚିହ୍ନ ସେ ହେଉଛି ପ୍ରବୃତ୍ତି। ସେ ହେଉଛି ପ୍ରବୃତ୍ତି। ଲୋଭ ହଉ, ଈର୍ଷା ହଉ, ଏଗୁଡ଼ା ପ୍ରବୃତ୍ତି, ଏଗୁଡ଼ାକ ଅନାବଶ୍ୟକ। ଲୋଭଟା କ'ଣ ଗୋଟେ ଆବଶ୍ୟକତା? ଈର୍ଷାଟା କ'ଣ ଗୋଟେ ନିହାତି ଆବଶ୍ୟକ ବଞ୍ଚିବା ପାଇଁ? ଜମା ଆବଶ୍ୟକ ନୁହେଁ। ଏଇଟା ପ୍ରବୃତ୍ତି, ଝାମ୍ପି ଦେବା, ନେଇଯିବା, ଆଉ ଚାଖେଣ୍ଡେ ମାଡ଼ି, ହଁ, ଏଗୁଡ଼ା ହେଉଛି ପ୍ରବୃତ୍ତି, ଏଗୁଡ଼ା ରଜଗୁଣ। ଭୋଗ କରିବା ପାଇଁ ଯେଉଁ ଭୋଗର ମାନସିକତା ହିଁ ରଜଗୁଣର ପ୍ରତୀକ, ଭୋଗର ମାନସିକତା। ତ୍ୟାଗର ମାନସିକତା ହେଉଛି ସତ୍ୱଗୁଣର ପ୍ରତୀକ। ଆଉ ସବୁ କଥାକୁ ନଷ୍ଟଭ୍ରଷ୍ଟ କରିବା, ସଜ ମାଂସରେ ତମ ଗୁଣର କାର୍ଯ୍ୟ, ତମ ଗୁଣର ପ୍ରତୀକ।
ପୋକ ପକେଇବା,
ଗୋଟେ ଦବାକୁ ଆଗ୍ରହୀ, ଗୋଟେ ସବୁ ନେଇଯିବାକୁ ଆଗ୍ରହୀ, ଆଉ ଗୋଟେ ଦବନି କି ନବନି, ସବୁ
ନଷ୍ଟ କରିବ, ଓଲଟି
ଗୋଲମାଲ ସବୁ କରିଦେବ। ହଁ, ଅହଂ, ଯେଉଁଠି ଅହଂ ବେଶୀ ଏ ତମ ଗୁଣ, ଅହଂ ତାଠୁ ଟିକିଏ କମ୍ ରଜଗୁଣ, ଆଉ ଟିକେ କମ୍ ହେଲେ ସତ୍ୱଗୁଣ ଅଛି।
ସବୁଠି ଅହଂ
କିନ୍ତୁ ଏହାର ରୂପ ଭିନ୍ନ ଭିନ୍ନ ହେବ ଯଦି ଆମେ ଚେତନା ଓ ଶକ୍ତିକୁ ଏକ ଅଦ୍ୱିତୀୟ ସତ୍ତାର ହିଁ ଯୁଗ୍ମ ଭାବ ବୋଲି ଦେଖୁ। ଉଭୟ ସତ୍ତାର ସତ୍ୟରେ ସର୍ବଦା ସହାବସ୍ଥିତ। ଯଦିଓ ଜଡ଼ ପ୍ରକୃତିର ପ୍ରାରମ୍ଭିକ ବାହ୍ୟ ପ୍ରପଞ୍ଚ ମଧ୍ୟରେ ଚେତନାର ଜ୍ୟୋତି ନିଶ୍ଚେତନ ଅପ୍ରବୁଦ୍ଧ ଶକ୍ତିର ବିରାଟ କ୍ରିୟାରେ ଅଦୃଶ୍ୟ ହୋଇଯାଇଛି ବୋଲି ମନେ ହୁଏ। ହଁ, ଅଳ୍ପ ଅଳ୍ପ ଏଥିରୁ ପଢ଼ିବା, ବଡ଼ ବଡ଼ ବାକ୍ୟ। କିନ୍ତୁ ଏହାର ରୂପ, କାହାର? ଏଇ ତିନି ଗୁଣର ଯେଉଁ ରୂପ ଭିନ୍ନ ପ୍ରକାରର ହେବ ଯଦି ଆମେ ଚେତନା ଓ ଶକ୍ତିକୁ ଏକ ଅଦ୍ୱିତୀୟ ସତ୍ତାର ହିଁ ଯୁଗ୍ମ ଭାବ ବୋଲି ଦେଖୁ। ଆମେ ଯଦି ଏହାକୁ ଗୋଟେ ଚେତନା ଓ ଶକ୍ତିର ଯୁଗ୍ମ ଭାବ, ଆମେ ଯଦି ତାକୁ ଅଲଗା ନ କରୁ, ଭଗବାନଙ୍କ ଠାରୁ ଅଲଗା ହେଇଯିବାରୁ ଆମ ଭିତରେ ଏଇସବୁ ତିନି ଗୁଣ କଥାଟା ଆସୁଅଛି। ଯଦି ଆମେ ଭଗବାନଙ୍କ ସାଙ୍ଗେ ଯୁକ୍ତ ହୋଇ ରହିବାକୁ ଚାହୁଁ ବା ଯୁକ୍ତ ହେଉ, ତାହେଲେ ଏ ତିନି ଗୁଣର ପ୍ରଭାବ କମିଯିବ। ରଜଗୁଣ ଯେ ବହୁତ ଦୂର, ଇଏ ତମ ଗୁଣ ବହୁତ ଦୂରରେ ଅଛି ଭଗବାନଙ୍କ ଠାରୁ। ଯେମିତି ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଅଛି କେଉଁ ଗ୍ରହ? ହଁ, ସବୁ ଥଣ୍ଡା, ଅତି ଶୀତଳ। ରଜଗୁଣ ଆଉ ଟିକେ ପାଖରେ ଅଛି କାହାର? ଭଗବାନଙ୍କର। ଆଉ ସତ୍ୱଗୁଣ ଆଉ ଟିକେ ପାଖରେ ଅଛି। ଯଦିଓ ଯୁଗ୍ମ ଭାବ ଉଭୟ ସତ୍ତାର ସତ୍ୟରେ ସର୍ବଦା ସହାବସ୍ଥିତ। ଦୁଇଟା ଭାବ ସବୁବେଳେ ରହୁଛି, ଏଇ ଯେଉଁ ହଁ, ନା ମିଶି ମିଶି, ହଁ ସବୁ ଅଛି, ମିଶି ମିଶିକିରି ଅଛି।
ଚେତନା ଆଉ ଶକ୍ତି।
ଆମେ ଯୁଗ୍ମ ଭାବ ଅର୍ଥ ତିନିଟା ଯାକ, ଦୁଇଟା ଯାକ, ଦୁଇଟା କେତେବେଳେ ତିନିଟା ଯେତେବେଳେ କାର୍ଯ୍ୟକାରୀ ହେଉଛି, କେତେବେଳେ ଦୁଇଟା କାର୍ଯ୍ୟକାରୀ ହେଉଛି ସତ୍ୱ ରଜ, କେତେବେଳେ ରଜତମ, କେତେବେଳେ ସତ୍ୱତମ ବି କାର୍ଯ୍ୟକାରୀ ହେଉଛି। ତେଣୁ ଯୁଗ୍ମ ଭାବ ସବୁବେଳେ ଅଛି
ତିନିଟା ଗୁଣରେ,
ଗୁଣ ଭିତରେ ସବୁବେଳେ ଖାଲି ଗୋଟେ କାମ କରୁନି।
ଚେତନା ଶକ୍ତି ଦୁଇଟାକ ଅଛି।
ନାଇଁ, ଚେତନା କଥା ପଡ଼ିନି। ଖାଲି ଧର ସତ୍ୱ କେବଳ ରହିବନି, ଗୋଟେ ତା ସହିତ ଯୋଡ଼ି ହେଇଥିବ, କ'ଣ ଗୋଟେ ଯୋଡ଼ି ହେଇଥିବ। ସାଧୁ ସନ୍ନ୍ୟାସୀ ହଁ ସତ୍ୱଗୁଣର ପ୍ରତୀକ, କିନ୍ତୁ ଟିକିଏ ପ୍ରଣାମ
ଅଭାବ ହେଲେ ରାଗିଯିବେ, ଅଭିଶାପ ଦେଇଦେବେ।
ଟିକିଏ ପ୍ରଣାମ ତାଙ୍କୁ ଦରକାର।
ସେଇଟା ତମ ଗୁଣ।
ଟିକେ ମିଶିଲା, ରଜଗୁଣ ମଧ୍ୟ ମିଶିଲା ଟିକିଏ ଯଦି, ହଁ ମିଶୁଛି ନା ନାଇଁ? ଟିକେ ଏଇଟା କରି ବାବା ଟିକେ ଏଥିରେ ବସ, ଆଉ ସେଥିରେ କଠଉଟାକୁ ଛାଡ଼ିକିରି ଏଇ ଗୋଟାକ ଟିକେ ସ୍ପଞ୍ଜଟା ଭଲ ଆଣିଛି, ହଁ ତାକୁ ପାଞ୍ଚ ଜଣଙ୍କୁ କହିବା ଯେ ମୋ ଚେଲାଟିଏ ମୋତେ ଦେଇଛି। ହଁ, ତେଣୁ ସିଏ ଦୁଇଟା ଯାକ ନ ମିଶିଲେ ହେବନି। ଖାଲି ରଜଗୁଣ ବି ସତ୍ୱଗୁଣ ତମ ରହିପାରିବ ନାହିଁ। ଜଡ଼ ପ୍ରକୃତିର ପ୍ରାରମ୍ଭିକ ବାହ୍ୟ ପ୍ରପଞ୍ଚ ମଧ୍ୟରେ ଚେତନାର ଜ୍ୟୋତି ନିଶ୍ଚେତନ ଅପ୍ରବୃଦ୍ଧ ଶକ୍ତିର ବିରାଟ କ୍ରିୟାରେ ଅଦୃଶ୍ୟ ମନେ ହୁଏ। ମନେ ହେବ କ'ଣ ନା ଏ ଭିତରେ ସବୁ ଯେମିତି କେମିତି ମନେ ହେବ ନାହିଁ କିଛି, ସବୁ କୁଆଡ଼େ କୁଆଡ଼େ ଜାଣି ହେବନି, କିନ୍ତୁ ସେମାନଙ୍କ ସ୍ଥିତି ଅଛି। ତିନି ଗୁଣ ମଣିଷ ଭିତରେ ଅଛି, ସେ ଦେଖିପାରୁଛି କି? ଏ ବିଶ୍ୱରେ ଅଛି, ସେ ଦେଖିପାରୁଛି କି? ଦେଖିପାରୁନି, ତଥାପି ଅଛି ଏବଂ ତା'ର ପ୍ରଭାବ ଅନୁଭବ କରିହେବ। ତିନି ଗୁଣକୁ ଦେଖି ହେବ ନାହିଁ। ଅଦୃଶ୍ୟ ହେଉଛି ମାନେ ଏଇ ଦୁଇଟି ଅବସ୍ଥା ହେଉଛନ୍ତି ଆପାତ ପୃଥକୀକୃତ ପୁରୁଷ ଓ ପ୍ରକୃତିର ଦୁଇ ଚରମ ଅବସ୍ଥା। ପୁରୁଷ ପ୍ରକୃତି ଯେତେବେଳେ ଏକାଠି ଥିବେ ସେତେବେଳେ ସତ୍ୱଗୁଣ ଟିକେ ଅଧିକ ରହିବ। କାହିଁକି ନା ଅଗ୍ନି ଆଉ ଦାହିକା ଶକ୍ତି ଏକାଠି ହେଲେ ତା ଯଦି ଦୂରେଇ ଦୂରେଇ କଥାଟା ଯିବ, ପୁରୁଷଠାରୁ ପ୍ରକୃତି ଯଦି ଦୂରେଇ ଦୂରେଇ ଯିବ, ଅର୍ଥ ଆମର ପ୍ରକୃତି ଯେମିତି ତମ ଗୁଣ ଦୂରେଇ ଯାଇଛି, ତମ ଗୁଣ ଦୂରେଇ ଯାଇଛି ଭଗବାନଙ୍କ ଠାରୁ ବା ତାଙ୍କର ସ୍ରଷ୍ଟାଙ୍କ ଠାରୁ ଦୂରେଇ ଯାଇଛି, ତେଣୁ ସିଏ ପାଖେଇ ଆସିବା ଦରକାର। ସେ ପାଖେଇ ପାଖେଇ ଆସି ସତ୍ୱରୁ ବା ସତ୍ୱରେ ପହଞ୍ଚି ପୁଣି ତା'ର ଅତୀତ ହେବାକୁ ପଡ଼ିବ, ଯାହାକୁ କହୁଛନ୍ତି ତ୍ରିଗୁଣାତୀତ ହେବାକୁ ପଡ଼ିବ। କିନ୍ତୁ ଉଭୟଙ୍କ ଭିତରୁ କେହି ନିଜର ଚରମ ସୀମାରେ ତା'ର ଶାଶ୍ୱତ ସହଚରଟିକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିଦିଏ ନାହିଁ। ଦୂରେଇ ଯାଇଛନ୍ତି, ସତ୍ୱଗୁଣ କିଛି ଦୂରେଇ ଯାଇଛି ଆତ୍ମାଠାରୁ ବା ଭଗବାନଙ୍କ ଠାରୁ, ରଜଗୁଣ ଆଉ ଟିକେ ଦୂରେଇ ଯାଇଛି, ତମ ଗୁଣ ଆଉ ଟିକେ, କିନ୍ତୁ କେହି ଛିନ୍ନ ହେଇଯାଇନାହାନ୍ତି। ନାଇଁ, ମୂଳ ଠାରୁ ଛିନ୍ନ ହେଇନାହାନ୍ତି କି ପରସ୍ପର ଠାରୁ ମଧ୍ୟ କେହି ଛିନ୍ନ ହେଇନାହାନ୍ତି। ସେ ସବୁ ଯେମିତି ସୂର୍ଯ୍ୟ ଚାରିପଟରେ ସମସ୍ତେ ବୁଲୁଛନ୍ତି, ମୂଳ ମାନେ ଆତ୍ମା ଠାରୁ, ଭଗବାନଙ୍କ ଠାରୁ। ସୂର୍ଯ୍ୟଙ୍କଠୁ କ'ଣ ଛିନ୍ନ ହେଇଯାଇଛି କି ପ୍ଲାଟୋ? ସେ ବି ବୁଲୁଛି, ସେ ବି ତା ସାଙ୍ଗରେ ଅଛି, ଯୋଡ଼ି ହେଇକିରି ଅଛନ୍ତି, କିନ୍ତୁ କିଏ ଦୂର ହେଇଛି, କିଏ ପାଖରେ ଅଛି। ତେଣୁ ଯେହେତୁ ଆପାତ ନିଶ୍ଚେତନ ଶକ୍ତି ଭିତରେ ମଧ୍ୟ ଚେତନା ନିତ୍ୟ ବିରାଜମାନ, ତମ ଗୁଣ ଭିତରେ ବି ଚେତନା ଅଛି, ଏ ଜଡ଼ ଭିତରେ ମଧ୍ୟ ଚେତନା ଅଛି। ଯେଉଁଟା ବୈଜ୍ଞାନିକମାନେ କହୁଛନ୍ତି ତାହା ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯାହାକୁ ସନାତନ ଶାସ୍ତ୍ରରେ ଆମେ ଗୋଡ଼ ବାଜିଗଲେ ବିଷ୍ଣୁ କରୁଛୁ। କାହିଁକି ନା ସର୍ବମ ଖଲ୍ଲିଦମ ବ୍ରହ୍ମ ବୋଲି ଆଗରୁ ଉଦ୍ଘୋଷଣା କରାଯାଇଛି। ସବୁଠି ଚେତନା ଅଛି। ଏଇ ଚେତନା ଅଛି ବୋଲି ଜାଣିବା ଆଉ ସେଇଭଳି ଭାବରେ ତା'ର ବ୍ୟବହାର କରିବା, ଇଏ ମଧ୍ୟ ଯୋଗର ଗୋଟିଏ ଦିଗ, ଇଏ ମଧ୍ୟ ଆଧ୍ୟାତ୍ମିକତାର ଗୋଟିଏ ଦିଗ। ଯେଉଁଥିପାଇଁ କି ଧର ଶାରଦା ଦେବୀ ଓଳେଇକିରି ଜଣେ ଫୋପାଡ଼ି ଦେଲା ବୋଲିକି ଛାଞ୍ଚୁଣିଟାକୁ ସେ ଆହା ବ୍ୟସ୍ତ ହେଲେ। ସେ ପାଖରେ ବସିଥିଲେ ଅନ୍ୟମାନେ, କହିଲେ କ'ଣ ହେଲା ମା ଏମିତି? ନା ହୋ, ଓଳେଇ ସାରିକିରି ଏତେ ଜୋରରେ ଫିଙ୍ଗିଦେଲା ଛାଞ୍ଚୁଣିକୁ ଯେ କଷ୍ଟ ହେଲା ତାକୁ। ତେଣୁ ତା ଭିତରେ ଚେତନା ଅଛି। କାହା ଛାଞ୍ଚୁଣି ଭିତରେ? ସେ ଚେତନାଟାକୁ ଆମେ ଅନୁଭବ କରିପାରୁନୁ, କିନ୍ତୁ ଯିଏ ସେ ସ୍ତରକୁ ଯିବ ସେ ଅନୁଭବ କରିପାରିବ ଯେ ୟା ଭିତରେ ମଧ୍ୟ ଚେତନା ଅଛି। ଗୋଲାପ ଫୁଲ ଏ ଖରାବେଳେ କିଏ କାଟୁଥିଲେ, ସେ ଗୋଲାପ ଫୁଲ ଯାଇ ମାଆଙ୍କୁ କହିଲେ, ମା ଆମକୁ କାଟୁଛନ୍ତି ଖରାବେଳେ କ'ଣ? ମା କହିଲେ ନାଇଁ ନାଇଁ, ଫୁଲ ତୁମେ ନେଇପାରିବ, କିନ୍ତୁ ଖରାବେଳେ କାଟିବନି, ତା କଷ୍ଟ ହେଉଛି। ସେ ଆସି ମୋତେ କହିଲା। ବରଗଛ କଥା ତ ଆମେ ଜାଣେ, ଅରୋଭିଲ ବରଗଛ କଥା। କଦଳୀ ଗଛକୁ ସେମିତି କଟାଯାଉଥିଲା, ସେମାନେ ଆସି କହିଲେ ମା ଆମକୁ କାଟି, ନା ରହ ରହ, ତାକୁ କାଟନି।
ମା, ଆପଣ କେମିତି ଜାଣିଲେ? ଆମେ ତ ସେଇଠି। ସିଏ ଆସି ମୋତେ କହିଲା, ବାଲ୍ଟିରେ ପାଣି ରଖିଥିଲେ ସାଧକ, ରାତିରୁ ରଖିଦେଇଥିଲେ, ସେ କହିଲା। ତେଣୁ ଜଡ଼ର ଯେ ଚେତନା ଅଛି, ଆମେ ସେ କଥା ବୁଝିପାରୁନା, କିନ୍ତୁ ଗୋଟେ ସ୍ତରକୁ ଗଲେ ସେ ଚେତନାଟାକୁ ବୁଝି ହେବ। ନିତ୍ୟ ବିରାଜମାନ ସେ ଚେତନା, ନିତ୍ୟ ବିରାଜମାନ ଜଡ଼ ଭିତରେ। ଆମକୁ ଏ ତିନି ଗୁଣରୁ ଯେଉଁ ଚେତନାଗତ ଶକ୍ତି ସେମାନଙ୍କର ବାହ୍ୟିକ କ୍ରିୟାକୁ ଅନୁପ୍ରାଣିତ କରୁଛି, ତାହାର ସନ୍ଧାନ ନିଶ୍ଚୟ କରିବାକୁ ହେବ। ଏଇ ତିନି ଗୁଣ ଭିତରେ ଯେଉଁ ଆମର, ହଁ, ଆମକୁ ଆପାତ ନିଶ୍ଚେତନ ଶକ୍ତି ଭିତରେ ମଧ୍ୟ ଚେତନା ନିତ୍ୟ ବିରାଜମାନ। ଆମକୁ ଏଇ ତିନି ଗୁଣରୁ ଯେଉଁ ଚେତନାଗତ ଶକ୍ତି ସେମାନଙ୍କ ବାହ୍ୟିକ କ୍ରିୟାକୁ ଅନୁପ୍ରାଣିତ କରୁଛି, ଯେଉଁ ଚେତନା ସେଇମାନଙ୍କୁ ନିୟନ୍ତ୍ରଣ କରୁଛି, ନିର୍ଦ୍ଧାରଣ କରୁଛି, ଆମକୁ ତାକୁ ଦେଖିବାକୁ ହେବ, ବୁଝିବାକୁ ହେବ, ଜାଣିବାକୁ ହେବ। ଅର୍ଥାତ୍ ତ୍ରିଗୁଣାତୀତ ହିଁ ତ୍ରିଗୁଣକୁ ଧାରଣ କରିଛନ୍ତି, ତ୍ରିଗୁଣାତୀତ ହିଁ ତିନି ଗୁଣକୁ ପରିଚାଳନା କରୁଛନ୍ତି। ଅତଏବ ଆମେ ତିନି ଗୁଣର ଅଧିକାରୀ ମାନବମାନେ। ତାର ଅତୀତରେ ବା ଯିଏ ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି, ସେ ନରହରିକି ଆମେ ଦେଖିବାକୁ ପଡ଼ିବ। ଆମର କାମ ତାହା। ଆମେ ଖାଲି ତାକୁ ଆତ୍ମବିଶ୍ଳେଷଣ କରି ମୋ ଭିତରେ ଏତିକି ତମ ଅଛି, ଏତିକି ରଜଗୁଣ ଅଛି, ସତ୍ୱଗୁଣ ଅଛି, ସମାନ ହେଇଗଲା, କାମ ଶେଷ। ନାଇଁ, କାମ ଶେଷ, କାମ ଆରମ୍ଭ। ଏମାନଙ୍କୁ ଧରି, ଏମାନଙ୍କୁ ଡିଲ୍ କରି ତ୍ରିଗୁଣାତୀତ ଅବସ୍ଥାକୁ ଯିବାକୁ ହେବ। ଯିଏ ଆମକୁ ଗୁଣରୁ ଅତୀତ କରେଇବ, ସେ ହେଉଛି ଯୋଗ, ତାର ନା ଯୋଗ। ସିଏ ଯେଉଁ ମାଧ୍ୟମରେ କରାଯାଇପାରେ, କିଏ କେଉଁ ମାଧ୍ୟମରେ କରିବ ସେଇଟା ଅଲଗା କଥା। କିଏ ସର୍ବଦା ନାମ ଜପ କରି କରିବ, କିଏ ଧ୍ୟାନ କରି କରିବ, କିଏ ପ୍ରାର୍ଥନା କରି କରିବ, କିଏ ସେ ସ୍ମରଣ ରଖିବ ସବୁବେଳେ କରିବ, କିଏ ପଠନ କରିବ, କିଏ ମନନ ମାଧ୍ୟମରେ କରିବ, କିଏ କେଉଁ ମାଧ୍ୟମରେ କରିବ ସେଇଟା ଅଲଗା କଥା। ଏପରିକି ଆମେ ଯେଉଁ ପ୍ରାଚୀନ ଧାରାରେ ବିଭିନ୍ନ ପଦ୍ଧତି ଅଛି, ତାହା ମଧ୍ୟ ଭୁଲ ନୁହେଁ। ତାହା ମଧ୍ୟ ସେଇ କଥା ଯେ ଉପବାସ ଗୋଟେ ଉଦାହରଣ ନିଆଯାଉ। ସବୁବେଳେ ଖାଇ ଉପବାସ ଟିକେ କଲେ କ'ଣ ହେବ ନା, ଟିକେ ଭଲ ହଜମ ହେବ, ଟିକେ ହାଲକା ଲାଗିବ, ଟିକେ ସମୟ ମିଳିବ ତାସ ଖେଳିବାକୁ।
ଶରୀର ସୁସ୍ଥ ରହିବ।
ହଁ।
ବେଳେବେଳେ କଲେ।
ତେଣୁ ସେଇଟାର ଆବଶ୍ୟକତା ମଧ୍ୟ କିଛି ଅଛି। ତିନି ଗୁଣର ସେମାନଙ୍କର ବାହ୍ୟିକ କ୍ରିୟା କ'ଣ, ତାର ସନ୍ଧାନ କରିବାକୁ ପଡ଼ିବ। କିଏ ୟାର ମୂଳ, ଯିଏ ଏତେ ପ୍ରକୃତିକୁ ତ୍ରିଗୁଣାତ୍ମିକା କରିଛି ସେ କିଏ? ଏଇ କଥା ସତରେ ଶୁଣିବାକୁ ବି କଷ୍ଟ ଲାଗୁଛି, ଜାଣି ହେଉନି, ଆଉ କାର୍ଯ୍ୟରେ ପରିଣତ କରିବା ଆହୁରି କଷ୍ଟ। ତେଣୁ ଏ ଦିଗକୁ ଆସିବା ଲୋକ କମ୍। କାହିଁକି ଆସିବେ? ଆଧାର କାର୍ଡ଼ ବଣ୍ଟା ହେବ, ଚାଲ ଇନ୍ଦିରା ଆବାସ। ଆଜି ଯାଇଥିଲି ଗୋଟେ ଜାଗାକୁ, ଓହୋ, ଲୋକ ବୋଧେ 10,000। କ'ଣ ଇନ୍ଦିରା ଆବାସ ମିଳିବ? କି ଗହଳି, କି ଚହଳି, କି କଥା, କି କୁତକୁତ, ଓହ। ତାଙ୍କୁ ଡାକିବା, ଆସିବ ଶୁଣିବ ଟିକେ ତ୍ରିଗୁଣାତୀତ। ସେ କହିବେ ସେଗୁଡ଼ା କ'ଣ ଜିନିଷ, କ'ଣ ମିଳିବ, କେଉଁଠି କେଉଁଠି ଯିବାକୁ ହେବ କହୁନା? ନା ଧ୍ୟାନ କରିବାକୁ ହେବ। ନା ଧ୍ୟାନ କଲେ କ'ଣ ମିଳିବ? ନା ମୁକ୍ତି। ସେଗୁଡ଼ା କ'ଣ ହେବ? ଆମର ଇନ୍ଦିରା ଆବାସ ଦରକାର। ଆଁ ହଁ, କିଏ ସିଏ ନୁହେଁ, ସେ ସମୟ ଆସିନି।
ସେ ଭାଇ ତାଙ୍କର ମାନସିକ ତର୍କ, ସେ ବୁଝିବାକୁ ଚାହିଁଲେ ବି ଗୋଟେ ଶବ୍ଦରେ ବି ଜଣେ ଗ୍ରହଣ କରିକି ସେ ତା ନିଜ ଭିତରୁ।
ନାଇଁ, ସିଏ କହୁଛନ୍ତି କାହିଁକି ଆମେ ଗ୍ରହଣ କରିବୁ, ଆମର କି ଦରକାର? ଆମର ଦରକାର ହେଉଛି ତମେ ଦବ କି ଆମକୁ ସେ କାର୍ଡ଼ ଦବ ଯେଉଁଥିରେ କ'ଣ ହେବ, ସେ ଯେଉଁ ଆରୋଗ୍ୟ ହେବ କାର୍ଡ଼।
ପଚାରୁଛନ୍ତି ତମେ କ'ଣ ପାଉଛ?
ହଁ, କ'ଣ ପାଉଛ? କିଛି ନାହିଁ। ତେଣୁ ଲୋକ ଆସିବେ କାହିଁକି? ପ୍ରକୃତରେ ଆସିବେ କାହିଁକି?
ଆମେ ଯୋଉଟା ପାଉଛୁ ସେଟା କହି ବି ପାରିବୁ କି ଦେଖେଇ ବି ପାରିବୁ।
ନା।
ତମ ଗୁଣର ଅଧିକାରୀ ସେମାନେ ତ।
ନାଇଁ, ସେମିତି କହିହେବନି। ତମ ଗୁଣ କ'ଣ ଆମ ଭିତରେ ନାହିଁ କି? ଅଛି ଯେ। ସେ କଥାଟା ହେଉଛି କିଭଳି ଭାବରେ ଆମେ ଟ୍ରେନ୍ ଅପ୍ ହେଇଛୁ, ଆମକୁ ସେ ସୁଯୋଗ ମିଳିଛି ଯେ ଆମେ ଟିକେ ଏଇ କଥା ଶୁଣିବାର ସୁଯୋଗ ପାଇଛୁ କୌଣସି ନା କୌଣସି କାରଣରୁ, କୌଣସି ନା କୌଣସି କାରଣରୁ।
ସେ କେଉଁ ମାହେନ୍ଦ୍ର ମେଳା ଆମେ ଜାଣିନୁ, କେଉଁଠୁ ନା କେଉଁଠୁ ଶୁଣିଛୁ ବା ପଢ଼ିଛୁ ବା କାହାଠୁ କ'ଣ ଟିକେ ଜାଣିଛୁ, ଏଇ ଭିତରେ ଆସିଛୁ। ସେମାନେ ସେଇଟା ଜାଣିବାର, ତାଙ୍କର ଶୁଣିବାର ସୁଯୋଗ ନାହିଁ। ଆଉ ତାଙ୍କୁ ସୁଯୋଗ ଦେଲେ ସେ ଗ୍ରହଣ କରିବେ ନାହିଁ, କାରଣ ତାଙ୍କର ଆବଶ୍ୟକତାର ଅନ୍ତର୍ଭୁକ୍ତ ଏଇ କଥା ହୋଇନାହିଁ। ଏବେ ବି ସେମାନେ କହୁଛନ୍ତି ଆମର ବସ୍ତୁ ଦରକାର, ବସ୍ତୁ ଆମକୁ ଦିଅ, ଆମର ଏ ଅବସ୍ତୁ ଦରକାର ନାହିଁ। ଏଗୁଡ଼ାକ ଅବସ୍ତୁ କଥା, କାହିଁକିନା ବସ୍ତୁ ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ। କ'ଣ ଦବ ଯାହାଫଳରେ ଆମ ଇନ୍ଦ୍ରିୟ ତାକୁ ଗ୍ରହଣ କରିବ? ନା କିଛି ଦିଆହେବନି, ଗୋଟିଏ ଗୋଟିଏ ସାବୁନ ଦିଆହେବ, ଚାଲ ନା ଚାଲ ଚାଲ, ତମେ ଏଇଠୁ ମାଇଲେ ବାଟ ଯାଅ, 2 ଖଣ୍ଡି ଇଟା ଦିଆହେବ, ଭଲ ଇଟା ଦିଆହେବ, ଯାହାକୁ ତୁମେ ନଳାରେ ପକେଇଲେ ଆଉ ସେ ଜମା ଭାଙ୍ଗିବନି ଫାଟିବନି। ନା ଚାଲ ଚାଲ, ଆଉ କିଛି ଦିଆହେବନି, ତୁମକୁ ମାନସିକ ଶାନ୍ତି ଦିଆହେବ। ସେଗୁଡ଼ା ଆମର କ'ଣ ହେବ? କ'ଣ ବସ୍ତୁ? ଏ ପାଠରେ ବସ୍ତୁ ନାହିଁ।
ନା ନା, କାଲି ମୁଁ ପଢିଥିଲି, ମା ଯୋଉମାନଙ୍କ ଭିତରେ ଅଛନ୍ତି ସେମାନେ ମାଙ୍କ ଆଡ଼ିକି ଆସିବେ।
ନା ସମସ୍ତଙ୍କ ଭିତରେ, ନା ନା, ସମସ୍ତଙ୍କ ଭିତରେ କ'ଣ ମା ନାହାନ୍ତି କି? ଅଛନ୍ତି ଯେ, କିଏ କେତେ ପ୍ରକଟ ହେଇଛି। ଏ ଭିତରେ ବି ଭଗବାନ ଅଛନ୍ତି, ଇଏ ଅଳ୍ପ ପ୍ରକଟ, ଗୋଟେ ପଶୁ ଭିତରେ ଆଉ ଟିକେ ପ୍ରକଟ, ଗଛ ଭିତରେ ଟିକେ ପ୍ରକଟ, ମଣିଷ ଭିତରେ ଆଉ ଟିକେ ଅଧିକ ପ୍ରକଟ। ପ୍ରକଟନ ଅନୁସାରେ ତାଙ୍କ ଆଡ଼କୁ ଯିବା ପାଇଁ ଆଗ୍ରହ।
ସବୁ ମଣିଷ ଭିତରେ ସମାନ ପ୍ରକଟ ନୁହେଁ ନା?
ହେବନି, ସମାନ ନୁହେଁ, ବିଭିନ୍ନ କାରଣରୁ ସମାନ ମଣିଷ
ମତେ ଧରିନେ ମୁଁ ତାଙ୍କ ଭିତରେ ରହିଛି ବୋଲି ସେମାନେ
ନା।
ସେଇଟା ଗୋଟେ କଥା।
10 ଜଣ ଲୋକ ଚେତନା ସ୍ତରରେ 10 ପ୍ରକାର, ଯଦି ବା ଗୋଡ଼ ହାତ ସମାନ, ଏକା ପରିବାରରେ 10 ଜଣ ଜନ୍ମ ହେଇଥିଲେ ମଧ୍ୟ 10 ପ୍ରକାର ଚେତନା ଦୃଷ୍ଟିରୁ। କ'ଣ ଦୃଷ୍ଟି ଚେତନା ମାନେ ସେ ତାଙ୍କ ଯେଉଁ ଚିତ୍ ଚେତନା, ଯେଉଁ ଅନୁଭବ, ଭଗବାନଙ୍କ ପ୍ରତି ଯେଉଁ ଆକର୍ଷଣ ବା ଅବସ୍ତୁ ପ୍ରତି। ଏଠି ବସ୍ତୁ ମିଳିବନି ଜାଣିକିରି ଆମେ ଆସିଛୁ, ଆମକୁ ଦରକାର କ'ଣ? ଆମେ ଅବସ୍ତୁ ଚାହୁଁ, ଆମେ ମେଣ୍ଟାଲି ପ୍ରିପେୟାର୍ଡ଼। ବସ୍ତୁ ଚାହିଁବା ଲୋକ ଏଠିକି ଆସିବେନି, ପଚାରିବେ କ'ଣ ବ୍ୟବସ୍ଥା ଅଛି?
ଜଳ ଯୋଗର।
ଅପା ହସିଲେ, ସେ ବୁଝିଯିବେ, ହଁ ବ୍ୟବସ୍ଥା ଅଛି, ଚାଲ। ଯଦି ଆସି ଦେଖିଲେ ଯେ ସେମିତି କିଛି ବ୍ୟବସ୍ଥା
ନାହିଁ, ସେ ଆସିକି ଫେରିଯିବେ।
ସେ ଖସିଲେ ତ ସେ ବ୍ୟବସ୍ଥାଟା ମଧ୍ୟ ଗୋଟେ ବସ୍ତୁ ନା ନାହିଁ?
ଭୋଜନଟା ଗୋଟେ ବଡ଼ ବସ୍ତୁ ନା।
ତେଣୁ ସେମାନଙ୍କର ଗଲା ତିନି ଗୁଣର ସଂଜ୍ଞା ଏହିପରି ଭାବରେ ନିର୍ଦ୍ଦେଶ କରାଯାଇପାରେ ଯେ ତମ ହେଉଛି ପ୍ରକୃତିର ନିଶ୍ଚେତନ ଶକ୍ତି। ଆହୁରି ସୁନ୍ଦର ବୁଝେଇଲେ, ପ୍ରକୃତିର ନିଶ୍ଚେତନ ଶକ୍ତି ଯିଏ ପଡ଼ି ରହିବ ସେଇ ହେଉଛି ପ୍ରକୃତିର ବି ଶକ୍ତି ସିଏ, କିନ୍ତୁ ସେ ଗୋଟେ ନିଶ୍ଚେତନ ଶକ୍ତି, ତା ଭିତରେ ଚେତନା କମ୍, ଅତି କମ୍। ରଜ ହେଉଛି ବାସନା ଓ ପ୍ରେରଣା ଦ୍ୱାରା ସମ୍ବୁଦ୍ଧ ତାହାର ସକ୍ରିୟ ଅନ୍ୱେଷୁ ଅଜ୍ଞାନର ଶକ୍ତି। ତମ ଏ ରଜଗୁଣରେ ଅଜ୍ଞାନତା ଅଛି, କିନ୍ତୁ ଅଛି କ'ଣ ନା ବାସନା, ପ୍ରେରଣା, ଭୋଗ କରିବାର ଇଚ୍ଛା, ଏସବୁ ଗୁଡ଼ାକ ରଜଗୁଣର ପ୍ରତୀକ, କିନ୍ତୁ ଅଜ୍ଞାନତା। ତମ ଗୁଣ ସେ ଖାଲି ପଡ଼ି ରହିବ, ହଲଚଲ ହେବନି। ରଜଗୁଣ ଚଳପ୍ରଚଳ ହେବ, କିନ୍ତୁ ଚଳପ୍ରଚଳ ଭିତରେ ଗୋଟେ କାମନା ବାସନା ଥିବ, ଆଉ ଗୋଟେ ଭିତରେ ପ୍ରେରଣା ହେଉଥିବ ଯେ ଟଙ୍କାକୁ 2 ଟଙ୍କା କରିବା, କ'ଣ କଲେ ହେବ, କ'ଣ କଲେ ହେବ, ତା ଗୋଟେ ପ୍ରେରଣା ତା ଭିତରୁ ମିଳୁଥିବ ରଜଗୁଣର। ସିଏ ଅଜ୍ଞାନର ଗୋଟେ ଶକ୍ତି, ସେ ଭଗବାନଙ୍କ ଆଡ଼ିକି ନେବନି। ରଜଗୁଣ ଭଗବାନଙ୍କ ଆଡ଼କୁ ପୂର୍ଣ୍ଣ ଭାବରେ ନେବନି, ସିଏ ନେବ ବସ୍ତୁ ଆଡ଼କୁ ଆଉ ଭୋଗ ଆଡ଼କୁ। ଆଉ ସତ୍ୱ ହେଉଛି ତାହାର ଅଧିକାରକ୍ଷମ ସମନ୍ୱୟକାରୀ ଜ୍ଞାନର ଶକ୍ତି। ସତ୍ୱଗୁଣ ସବୁଠି ସମନ୍ୱୟ କରିବ, ମିଶେଇବ ସବୁ କଥାକୁ ଭଗବାନଙ୍କ ସାଙ୍ଗରେ, ଚେତନା ସାଙ୍ଗରେ ମିଶେଇବ ସତ୍ୱଗୁଣ। ଆଉ ସେ ହେଉଛି ଜ୍ଞାନର ଶକ୍ତି। ଅର୍ଥ ସତ୍ୱଗୁଣ ଜ୍ଞାନର ପ୍ରତୀକ, ରଜଗୁଣରେ ଅଜ୍ଞାନତା ଅଛି, ତମ ଗୁଣ ତ ନିଶ୍ଚେତନା, ପୂର୍ଣ୍ଣ ଅଜ୍ଞାନତା। ଜ୍ଞାନ କହିଲେ ଆମେ ଯେଉଁ ବୁଝୁଛୁ ଇନଫର୍ମେସନ୍ ନୁହେଁ। ଜ୍ଞାନ କହିଲେ ଯେଉଁ ଆମେ ଧର ରାତିରେ ସୁପ୍ତ ଅବସ୍ଥାରେ ଅଛୁ, ଜାଗ୍ରତ ହେବା, ଯିଏ ଆମକୁ ଜାଗ୍ରତ କରେ ସେ ହେଉଛି ଜ୍ଞାନ। ଯେଉଁ ଜଣାଏ, ଯିଏ ସବୁ କଥା ଜଣାଏ, ଆମକୁ ଜଣାଏ ସକାଳ ହେଲା, ଆମକୁ ଜଣାଏ ଟାଇମ୍ ହେଲା, ଏସବୁ ଜ୍ଞାନ। ଆଉ ଭଗବାନଙ୍କ ସମ୍ପର୍କରେ ଯେଉଁ ତତ୍ତ୍ୱ, ଯେଉଁ ତଥ୍ୟ, ଯେଉଁ ଅନୁଭବ, ଯେଉଁ ଅନୁମାନ, ସିଏ ମଧ୍ୟ ଜ୍ଞାନର ଅନ୍ତର୍ଭୁକ୍ତ। ଜ୍ଞାନ କହିଲେ ଦିବ୍ୟ ଜ୍ଞାନକୁ ଆମେ ବୁଝିବା, ବାକି ଇନଫର୍ମେସନ୍ ଗୁଡ଼ାକୁ ଆମେ ଜ୍ଞାନ ବୋଲି କହୁଛୁ ବ୍ୟାବହାରିକ ଦୃଷ୍ଟିରୁ। ଦୁଇଟା ଦିଗ ଅଛି, ଗୋଟେ ତାତ୍ତ୍ୱିକ ଦୃଷ୍ଟି ଅଛି, ଗୋଟେ ବ୍ୟାବହାରିକ ଦୃଷ୍ଟି ଅଛି। ବ୍ୟାବହାରିକ ଦୃଷ୍ଟିର ଜ୍ଞାନକୁ ଆମେ ଇନଫର୍ମେସନ୍, କଲେକ୍ସନ୍ ଅଫ୍ ଇନଫର୍ମେସନ୍ କହୁଛୁ, ଆଉ ତାତ୍ତ୍ୱିକ ଜ୍ଞାନକୁ ୱିଜଡମ୍ ବୋଲି କହୁଛୁ ବା ଭଗବତ ଚେତନା ବୋଲି ଆମେ କହୁଛୁ। ପ୍ରକୃତିର ଗୁଣତ୍ରୟ ସମଗ୍ର ବିଶ୍ୱଜଗତରେ ଗୋଟିଏ ଅପରଟିର ସହିତ ଅବିଚ୍ଛେଦ୍ୟ ଭାବରେ ଗୁନ୍ଥା ହୋଇଛି। ସେ ଏମିତି ଗୁନ୍ଥା ହେଇଛି, ଏ ଦିବ୍ୟ ଜୀବନ ଗ୍ରନ୍ଥର ଆରମ୍ଭରୁ କୁହାଯାଉଛି ଯେ ଏଇ ତିନି ଗୁଣ ଯାକ ଏମିତି ଭାବରେ ପରସ୍ପର ସହିତ ଆଲିଙ୍ଗିତ ହୋଇ ରହିଛନ୍ତି ଯେ ଗୋଟିକୁ ତାଠାରୁ ଅଲଗା କରି ହେଉନାହିଁ, ହେବ ନାହିଁ ସହଜରେ, ଯଦି ଜଣେ ତ୍ରିଗୁଣାତୀତ ନ ହୁଏ। ବରଗଛରେ ଗୋଟେ ସିଅଟେ ଯାଇଥିବ, ସେଟା ପିଇ ଯାଇଥିବ ତା ଭିତରେ, ଦେଖିଛନ୍ତି ନା ନାହିଁ? ତା ଭିତରେ ଦିଶୁଥିବ, କିନ୍ତୁ ତାକୁ ଅଲଗା କରିପାରିବେନି ଆପଣ। ସେ ତା ଭିତରେ ମିଶି କେମିତି ଦିଶୁଥିବ, ଦେଖିନାହାନ୍ତି? ସେମିତି ଲଟା, ଏମିତି ଲଟା ନୁହେଁ, ସେ ଗୋଟେ ସିଅ ଏମିତି ଯାଇକି ସେ ଉପରେ ଦିଶୁଥିବ, ଏମିତି ସେ ଗଣ୍ଡିରେ ଏମିତି ଲାଗିଯାଇଥିବ,
ସେପାରେଟ କରି ହବନି।
ହବନି। ସେ ସେମିତି ପରସ୍ପର ଏମିତି ଭାବରେ ଛନ୍ଦାଛନ୍ଦି ହେଇକରି ଅଛନ୍ତି, ସତ୍ୱ, ରଜ ଆଉ ତମ। ଦୁର୍ଭିକ୍ଷ ପଡ଼ିଲା ନା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଗଲେ ପାଣ୍ଡବମାନେ ମାଗିବାକୁ କୁବେରଙ୍କୁ। ଦେଖିଲେ ଏଡ଼େ ବଡ଼ ଗୋଦର ଗୋଡ଼ ହଲ ହଲ କରିକିରି ସେ ବସି କ'ଣ କରୁଛନ୍ତି ନା, ଗୋଟେ କନା ପୋଡ଼ା ଧରିକିରି ସେ ଗୋଡ଼ି ଆଉ ଧାନରୁ ଧାନ ବାଛିକିରି ଗୋଟି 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 ଥୋଉଛନ୍ତି। ହେଲେ ଏଡ଼େ ଲୋଭୀ ଲୋକକୁ କ'ଣ ମାଗିବା, ଇଏ ଧାନରେ କ'ଣ ଗୋଡ଼ି କେଉଁଠି ମିଶିଛି କ'ଣ, ତାକୁ ବି ସେ ବାଛିକିରି ଗୋଟି ଗୋଟି କରି ଥୋଉଛି। ହେଲେ କ'ଣ ପାଇଁ ଆସିଲ? ନା ଆସିଲୁ ଦୁର୍ଭିକ୍ଷ ପଡ଼ିଛି, ଆମକୁ ଦଅ। କେତେ ନେବ? ନା ଆମେ 7 ଶଗଡ଼ ଧାନ ନେବୁ। ହଁ ଯାଅ ସେଇଠୁ ନେଇଯାଅ। ନେଲେ, କହିଲେ ନାଇଁ ଇଏ ଠିକ୍। ଦେଲେ ଯେ ସେ ଶଗଡ଼ ଯିବାକୁ ସେ ଗୋଟେ ଖାଲରେ ଗଳି ପଡ଼ିଲା। ସେ ଶଗଡ଼ କହିଲେ ଆସିକିରି, କହିଲେ ଆପଣ ଦେଇଥିଲେ ଯେ ଖାଲରେ ଗଳି ପଡ଼ିଲା, ଖାଲରେ ଗଳି ପଡ଼ିଲା, ଏଇ ଆଉ 10 ବସ୍ତା ନେଇକିରି ସେଠି ପକେଇ ଦିଅ, ସେଇଟାକୁ ଉଠିଯାଉ, କେଉଁଟା ଚକଡ଼ା ଉଠିଯାଉ। କହିଲେ କି କଥା ଇଏ, ଇଏ ଗୋଟି ଗୋଟି ଧାନ ହେଲେ କାଢ଼ୁଥିଲେ, ଏଡ଼େ ଲୋଭୀ ପୁଣି ଏଡ଼େ ଦାନୀ, ଇଏ ତ ବୁଝି ଆମେ କିଛି ପାରୁନୁ। ମଣିଷ ତାହା ଠିକ୍ ନା ନାହିଁ? ତାକୁ ବୁଝି ସେ ନିଜେ ବି ନିଜକୁ ମୁଁ କାହିଁକି ଏ କାମଟା କଲି ସେ ଯଦି ପଚାରିବ କେଜାଣି, ସେ ତ ମାଗିଲା ଦେଇଦେଲି, ଆଉ ଜଣେ ତ ସେଦିନ ମାଗୁଥିଲା ତାକୁ କାହିଁ କେଜାଣି କ'ଣ ଭାବିନି, ତାକୁ ତ କାହିଁ ଦେଲିନି, ଆଉ ମୁଡ଼ ଅଫ୍ ଥିଲା ଆଉ ସେଥିରେ ସରିଲା। ଆମର ଗୋଟେ ଶେଷ ନିଷ୍ପତ୍ତିଟା କ'ଣ କହିଲେ, ସେ ଅଫିସର କାହିଁ ସାଙ୍କସନ୍ କଲାନି, ସେ କ'ଣ ଅଫ୍ ମୁଡ଼ରେ ଅଛି, ତାର ମୁଡ଼ ଭଲ ନାହିଁ, ସେ ଗୋଟେ ମୁଡ଼ି ଅଫିସର। କହିଛି ନିଜେ ବି ସେ ଅଫିସର ଯଦି ଭାବିବ ଯେ ଏକ୍ସକୁ ତ 10ଟା ବେଳେ ଏ ସୁବିଧାଟା ଦେଲି, ୱାଇକୁ 12ଟା ବେଳେ ପୁଣି କାହିଁ ଚିଡ଼ିକିରି
ମନା କଲି,
ସେ ବି ବୁଝିପାରିବନି। ସେ ନିଜେ ଆମେ ବୁଝିବା କେଡ଼େ କଷ୍ଟ।
ଏସବୁ ଭଗବାନଙ୍କ ଇଚ୍ଛା,
ସେ ପ୍ରକୃତି କରେଇବ। ଭଗବାନ ଯେଉଁ ଅପରା ପ୍ରକୃତିକୁ ନିଯୁକ୍ତ କରିଛନ୍ତି ତାଙ୍କ ଲୀଳା ପାଇଁ, ସେ ଅପରା ପ୍ରକୃତି ଏସବୁ କରଉଛି, ଯାହାକୁ ସେଇ ପ୍ରକୃତି ଜାଣେ କାହାକୁ କିପରି ନଚଉଛି ସିଏ ଜାଣେ, ଯିଏ ନାଚୁଛି ସିଏ ଜାଣିପାରିବ ନାହିଁ। ସେ ଯେଉଁ କଣ୍ଢେଇଟା ନାଚୁ ତାକୁ ପଚାରିବ ତୁ କେମିତି ନାଚୁଛୁ, ସେ କହିଲା କେଜାଣି କେମିତି ନାଚୁଛି। ଯିଏ ନଚଉଛି ତାକୁ ପଚାରିଲେ ସେ କହିବ ଯେ ରାମକୁ ଛାଡ଼ିଲି, ସେପଟୁ ପୁଣି ଆର ଆଙ୍ଗୁଠିରେ ରାବଣକୁ ଛାଡ଼ିଲି, ମୁଁ ଛାଡ଼ିଲି। କଣ୍ଢେଇ ମାନେ କହିପାରିବେ ନାହିଁ, ସିଏ କହିପାରିବ। କେବଳ ଜଡ଼ତାର ତତ୍ତ୍ୱ। ତମ ହେଉଛି ନିଷ୍କ୍ରିୟ ଓ ନିଶ୍ଚେଷ୍ଟ ଜଡ଼, ନିଶ୍ଚେତନ। ସେ ସମଗ୍ର ଆଘାତ ଓ ସ୍ପର୍ଶକୁ ସହ୍ୟ କରିଯାଏ, ସେସବୁକୁ ଜୟ କରିବାକୁ କୌଣସି ଚେଷ୍ଟା କରେ ନାହିଁ। ଜଡ଼ତାର ଗୁଣ ହେଉଛି ସେସବୁ ସହ୍ୟ କରିଯିବ, କିନ୍ତୁ କୌଣସି ପ୍ରକାର ତାକୁ ଜୟ କରିବାକୁ ସେ ଚାହିଁବନି, ଆଗକୁ ଯିବାକୁ ସେ ଚାହିଁବ ନାହିଁ। କ୍ରିୟାକୁ ତାହା କେବଳ ଜୟ କରି ଚେଷ୍ଟା। କେବଳ ଏଇ ଗୁଣଟି ଏକାକୀ ରହିଲେ ତାହାର ବିଶ୍ୱଶକ୍ତିର ସମଗ୍ର କ୍ରିୟାକୁ ବିନଷ୍ଟ ଦିଗରେ ଓ ବସ୍ତୁ ସତ୍ତାକୁ ଆମୂଳ ବିଲୟ ଦିଗରେ ନେଇଯିବ। ସେ ଯଦି ଏକା ରହିବ ତମ ଗୁଣ, ସେ ନଷ୍ଟ କରିଦେବ ଏ ପରିବେଶକୁ। ଏ ଭାରି ଭଲ କଥା କହୁଛନ୍ତି, ବୁଝି ହେଉଛି ନା ନାଇଁ? ଏଇଟା ମନସ୍ତତ୍ଵର କଥା।
ବୁଝୁ।
ତା ସାଙ୍ଗେ ଟିକେ ରଜଗୁଣ ଯଦି ନ ମିଶିବ, ତାହେଲେ ସେ କହିବ ମୁଁ ନିଶ୍ୱାସ ବି ନେବି ନାହିଁ, କିଛି ହେବନି, ମିଳିବନି।
ଲୀଳା ବି ଜମିବନି, ଆନନ୍ଦ ବି ଭଗବାନଙ୍କୁ ମିଳିବନି। ସବୁର କାମ ଲୀଳା ଆନନ୍ଦ ଏ ଦିଟା,
ହଁ, ସେଇ ହେଉଛି ତାଙ୍କ କାମ। ସେ ତିନି ଗୁଣ ସେଥିପାଇଁ ଖଞ୍ଜିଛନ୍ତି, ହଁ, ତେଣୁ ଏଇ ଗୁଣଟି ଏକାକୀ ରହିଲେ, କିଏ ତମ ଗୁଣ ଯଦି ଏକାକୀ ରହିବ ତେବେ ବି ସବୁ ବିନଷ୍ଟ ହେଇଯିବ।
ନହେଲେ ମଜା ଲାଗିବନି।
ତାହା ବିଶ୍ୱଶକ୍ତିର ସମଗ୍ର କ୍ରିୟାକୁ ବିନଷ୍ଟ ଦିଗରେ ଓ ବସ୍ତୁ ସତ୍ତାକୁ ଆମୂଳ ବିଲୟ ଦିଗରେ ନେଇଯିବ। କିନ୍ତୁ ଏହା ରଜଗୁଣର ପ୍ରବୃତ୍ତି ଓ ଗତିମୟ ଶକ୍ତି ଦ୍ୱାରା ଚାଳିତ ହେଉଛି। ରଜଗୁଣ ତମ ଗୁଣକୁ ଆକ୍ସିଲରେଟ୍ କରୁଛି, ଗତିଶୀଳ କରାଉଛି। ରଜଗୁଣ ଯଦି ନଥିବ ତାହେଲେ ତମ ଗୁଣ ଜମା ଆକ୍ସିଲରେଟ୍ ହେବନି। ଧର ବଡି ଦେହଟା ହେଉଛି କ'ଣ ତମ ଗୁଣର ପ୍ରତୀକ, ତାକୁ ପ୍ରାଣ ହେଉଛି ରଜଗୁଣ ମାଧ୍ୟମରେ ପ୍ରାଣ ତାକୁ ଚଳପ୍ରଚଳ କରାଉଛି। ଯଦି ମାଇନସ୍ ହେଇଯିବ ପ୍ରାଣ, ତାହେଲେ ସେ ଚଳପ୍ରଚଳ ହେବ କି? କ'ଣ ହେଇଯିବ? ସିଏ
ପଥର ହେଇଯିବ,
ଡେଡ୍ ବଡି ହେଇଯିବ। Body is there but it is dead.
ନିଶ୍ଚଳ ପଥର ଭଳିଆ ନିଶ୍ଚଳ
Dead କାହିଁକି ନା ପ୍ରାଣ ରଜ ଶକ୍ତି ରଜଗୁଣଟା ତା ଭିତରେ ମାଇନସ୍।
ହେଇଗଲା।
ଯିଏ ତାକୁ ଆଖି ଖୋଲଉଥିଲା କି ଖାଦ୍ୟ, ଯିଏ ରଜଗୁଣ ଯେଉଁ ଯିଏ ତାକୁ ଗତିଶୀଳ ଟିକେ କରୁଥିଲା, ସିଏ ଚାଲିଯାଇଛି।
ପ୍ରାଣ ଶକ୍ତି କଣ ରଜଗୁଣ?
ହଁ, ପ୍ରାଣ ଶକ୍ତି।
ହଁ,
ଏପରିକି ଏହା ରଜଗୁଣର ପ୍ରବୃତ୍ତ ଗତିମୟ ଶକ୍ତି ଚାଳ, ଏପରିକି ଜଡ଼ର ନିଶ୍ଚେତନରେ ମଧ୍ୟ ଏହା ସହିତ ମିଳିତ ଓ ଜଡ଼ିତ ହୋଇ ରହିଛି। ସେ ରଜଗୁଣ ମଣିଷ ଭିତରେ ଜଡ଼ିତ ହେଇକିରି ଅଛି, ତାହା କ୍ରିୟାଶୀଳ ହେଉଛି ବୋଲି ମଣିଷ ଚଳପ୍ରଚଳ ବି ହେଉଛି, ବଞ୍ଚିଛି, କାମ କରୁଛି, ଚିନ୍ତା କରୁଛି।
ବଞ୍ଚିଛି
ସଙ୍ଗତି ସାମ୍ୟ ଜ୍ଞାନର ଏକ ରକ୍ଷାକାରୀ ତତ୍ତ୍ୱ। ସଙ୍ଗତି ସାମ୍ୟ ଜ୍ଞାନର ଏକ ରକ୍ଷାକାରୀ, ଯାହାକି ଅଧିକୃତ ନ ହେଲେ ମଧ୍ୟ ଅନ୍ତର୍ନିହିତ ହୋଇ ରହିଛି। ତା ଭିତରେ ସଙ୍ଗତି ସାମ୍ୟ ଏସବୁ ଅଛି, କିନ୍ତୁ ସେ ଅଧିକୃତ ହୋଇନାହିଁ ଜଡ଼ର, କିନ୍ତୁ ଅଛି। ଜଡ଼ ଭିତରେ ରଜଗୁଣର ଶକ୍ତି ନିହିତ ହୋଇକରି ଅଛି ତା ଭିତରେ ସୁପ୍ତ ଅବସ୍ଥାରେ ଅଛି, ପ୍ରକଟ ହେଉଛି। ଯଦି ଟୋଟାଲ ମାଇନସ୍ ହେଇଯିବ ତାହେଲେ ସେ ଡେଡ୍ ହେଇଯିବ, ଜଡ଼ ପୁରା ଡେଡ୍ ହେଇଯିବ।
ଏକ୍ଜାମ୍ପଲ,
ସବୁ ଏ ଗଛ ଭିତରେ କ'ଣ ସେ ଶକ୍ତି ଅଛି ନା, ଗୋଟେ ଚେତନା ଶକ୍ତି ଅଛି। ମଣିଷକୁ ଆମେ ଗ୍ରହଣ କରିବୁ, ଗୋଟେ ପ୍ରାଣୀକୁ ଗ୍ରହଣ କରିବୁ, ସେ ଏତେ ଦୌଡ଼ୁଛି କେଉଁ ବଳରେ? ତାର ସେଇ ରଜଗୁଣ ବଳରେ, ନହେଲେ ସିଏ ପୁରା ଡେଡ୍ ହେଇଯିବ।
ଗଛ ଭିତରେ ରଜଗୁଣ ଅଛି,
ସବୁ ଭିତରେ ଅଛି, ନହେଲେ ସିଏ କେମିତି ଯାଉଛି ଉପରକୁ?
ଫଳ ଭିତରେ ତ ଅଛି ଆଉ।
ସୂର୍ଯ୍ୟ ଆଲୋକରୁ ବଢୁଛି ଡେଙ୍ଗା
ବଢ଼ୁଛି ଫୁଲ ଫଳ।
ଫଳ ଫଳୁଛି,
ହଁ, ତା ଭିତରେ ଯେ ପ୍ରାଣ ଶକ୍ତି ଯେଉଁଠି ଅଛି,
ସେ ଫଳ ଫଳିବାଟା ରଜଗୁଣର କାର୍ଯ୍ୟ।
ହଁ, ରଜଗୁଣ ଅଛି। ଏହା ମୂଳ ଯାହାକି ଅଧିକୃତ। ଜଡ଼ ଶକ୍ତି ନିଜର ମୂଳ କ୍ରିୟାରେ ତାମସିକ ଜଡ଼, ଅଜ୍ଞାନ ଓ ଯନ୍ତ୍ରବତ ବୋଲି ଏବଂ ନିଜର ଗତିବୃତ୍ତିରେ ବିପର୍ଯ୍ୟୟମୁଖୀ ବୋଲି ମନେ ହୁଏ। ପ୍ରକୃତରେ ଜଡ଼ ଶକ୍ତି ମନେ ହେବ ଯେ ଯେମିତି ପଡ଼ି ପଡ଼ିକି ସେ ନଷ୍ଟ ହେଇଯିବ, କିନ୍ତୁ ଏହା ମୂଳ ରାଜସିକ ପ୍ରବୃତ୍ତିର ଏକ ବିଶାଳ ଶକ୍ତି ଓ ସଂପ୍ରେରଣା ଦ୍ୱାରା ପ୍ରଭାବିତ। ଏହାର ବିକ୍ଷେପ ଓ ବିଧ୍ୱଂସ ଭିତରେ ଏପରିକି ଏହିସବୁ ଦ୍ୱାରା ମଧ୍ୟ ସେହି ଶକ୍ତି ଏହାକୁ ନିର୍ମାଣ ଓ ସୃଜନ କାର୍ଯ୍ୟରେ ଚାଳିତ କରୁଥାଏ। ଜଡ଼କୁ ସୃଜନଶୀଳ କରାଏ, ଗତିଶୀଳ କରାଏ ରଜଶକ୍ତି ବା ପ୍ରାଣ ଶକ୍ତି ଜଡ଼କୁ। ନହେଲେ ଏ ଜଡ଼ ସବୁ ପଡ଼ି ପଡ଼ି ସବୁ ନଷ୍ଟ ହେଇଯାଆନ୍ତା, ଗଛ ବଢ଼ନ୍ତା ନାହିଁ, ମଣିଷ ଆଉ ଭାବନାରେ ଆଗକୁ ଯାଆନ୍ତାନି କି ସତରେ ବି ବଢ଼ନ୍ତାନି, ସିଏ ପଡ଼ି ପଡ଼ିକି ନଷ୍ଟ ହେଇଯାଆନ୍ତା। ବିପଦ ଆସିଲେ ମଧ୍ୟ ମଣିଷକୁ କିଏ ଆଗକୁ ନେଉଛି, ବିପଦକୁ ଅତିକ୍ରମ କରାଉଛି ନା ତା ଭିତରେ ରଜଗୁଣ ଅଛି। ରଜଗୁଣଟା ହେଉଛି କ'ଣ ନା କ୍ରିୟାଶୀଳ ଗୁଣ, ସବୁବେଳେ କିଛି ନା କିଛି କାର୍ଯ୍ୟକ୍ଷମ କରେଇବ। ରଜ ହେଉଛି ପ୍ରକୃତି ଭିତରେ ସୃଜନଶୀଳ ପ୍ରଚେଷ୍ଟା। କ'ଣ ଗୋଟେ ହେଲେ କ'ଣ କାମ ସେ କରେଇବ, କ'ଣ ଗୋଟେ ହେଲେ କରେଇବ, ତା ଭିତରେ ଗୋଟେ ଆଗ୍ରହ ତିଆରି କରିବ କ'ଣ ଗୋଟେ କାମ ପାଇଁ, ଯାହା ବି ସେ କରୁ। ସମସ୍ତେ କ'ଣ ଖାଲି ବିଜ୍ଞାନ ଗବେଷଣା କରିବେ ବାଧ୍ୟ? ଆଉ କ'ଣ ସିଏ କିଏ ଚିତଉ କରିବେନି? ଭଲ ଚିତଉ ପିଠା ଟିକେ କରିବି, ଏ କେଉଁଠୁ ଆସୁଛି? ସତ୍ୱଗୁଣରୁ।
ରଜଗୁଣ।
ହଁ। ତେଣୁ ମିଳିତ ତତ୍ତ୍ୱ ଗଲା, କିନ୍ତୁ ଏହା ମୂଳ ରାଜସିକ ପ୍ରବୃତ୍ତିର ଏକ ବିଶାଳ ଶକ୍ତି ଓ ସମ୍ପ୍ରେରଣା ଦ୍ୱାରା ପ୍ରଭାବିତ। ଏହାର ବିକ୍ଷେପ ବିଧ୍ୱଂସ ଭିତରେ ଶକ୍ତି ନିର୍ମାଣ ଓ ସୃଜନ କାର୍ଯ୍ୟରେ ଚାଳିତ କରୁଥାଏ। କିଏ? ରଜଗୁଣ ତମ ଗୁଣକୁ ଚାଳିତ କରୁଛି ସୃଜନ ଦିଗରେ। ପୁଣି ଏହାର ଆପାତ ନିଶ୍ଚେତନ ଶକ୍ତି ଭିତରେ ମଧ୍ୟ ଏହାକୁ ପ୍ରଭାବିତ କରୁଥିବା ଏକ ସାତ୍ୱିକ ବୁଦ୍ଧି ତତ୍ତ୍ୱ ରହିଛି। କେଡ଼େ ଚମତ୍କାର କଥା କହୁଛନ୍ତି। କହିଲେ ସାତ୍ୱିକତା ବି ତା ଭିତରେ ଅଛି, ରଜଗୁଣ ଭିତରେ ଅଛି, ତମ ଗୁଣ ଭିତରେ ବି ଅଛି। ନହେଲେ ତମ ଗୁଣରେ ରଜଗୁଣ ଅଛି, ତମ ଗୁଣରେ ସତ୍ୱଗୁଣ ଅଛି, ସେ ପରସ୍ପର ଏମିତି ଅଛନ୍ତି। କହୁଛି ଗୋଟେ ଉଦାହରଣ, ଧର ଗୋଟେ ପିଠାପଣା କଲା ଜଣେ, ଖୁସିରେ କଲା, ନହେଲେ ତ ପଡ଼ି ରହିଥାନ୍ତା, ତା ଆଗ୍ରହରେ କଲା, କରି ସେ କହୁଛି ମୁଁ ଟିକେ ଠାକୁରଙ୍କୁ ଦେବି କି ଗୁରୁଙ୍କୁ ଟିକେ ଦେବି କି କିଏ ଜଣେ ଆସିଛନ୍ତି ଗୁରୁଜନ ତାଙ୍କୁ ଟିକେ ଦେବି। ଦେଲେ ସେ ବିନିମୟରେ କ'ଣ ପାଉଛନ୍ତି? ଆତ୍ମସନ୍ତୋଷ। ଆତ୍ମସନ୍ତୋଷଟା ହେଉଛି ସତ୍ୱଗୁଣର ପ୍ରତୀକ। ଗାଉଁ ଗାଉଁ କରି ଅପା ହସିଲେ, କହିଲେ କରୁଛି ପୁଣି ସରିଲା ବେଳକୁ ଆଉ ଦୋଟି ଅଛି, ତିନି ଜଣ ମଣିଷ ଅଛନ୍ତି, ଚିନ୍ତାରେ ପଡ଼ିଛି କାହାକୁ ଦବ। କହିଲେ ଶ୍ୱଶୁର ଜୋଇଁ ଶଳା ଭିଣେଇ ପିଠା ଦୁଇ ଖଣ୍ଡ ଖାଇବେ କାହିଁ? ପଚାରିଲା ଜଣେ ଜଣକୁ। ସେ କହିଲା ହଠାତ୍ କହିପାରିବିନି, ଆରଥରକୁ କହିବି।
ପିଠା ତିନୋଟି।
ତିନୋଟି ନାହିଁ, ଯୋଡ଼ିଏ ଯୋଡ଼ିଏ ତ ଅଛି, ଆଉ କାହାକୁ ସବୁ ଖାଇ ଦେଇଛି। କାରଣ ସେ ତ କରୁଛି, ସାଢ଼େ ଚାଖୁଛି, ଆଉ କ'ଣ। ଶ୍ୱଶୁର ଜୋଇଁ
ଶଳା ଭିଣେଇ ତିନି ଜଣ ହେଲେ, ସେ କରିଛି ତିନିଟା ପିଠା, ତେଣୁ ଖାଇହବ।
ତିନି ଜଣ।
ଏଇ ଗୋଟେ
ନାଇଁ, ଦିଟା ଅଛି ପରା।
ତାହେଲେ କେମିତି ହେବେ?
ସେ
ସେ ସବୁ ଖାଇ ଚାଲିଛି ନା କ'ଣ?
ଆଉ ଯୋଡ଼ିଏ ତ ଅଛି, ତିନିଟା ଲୋକ ଘରେ ଅଛନ୍ତି, ସେ କ'ଣ କରିବ ବୋଲି ଭାବୁଛି ଆଉ କ'ଣ।
ସବୁ ଖାଇଦେଲା।
ବ୍ୟସ୍ତରେ।
ଲୋକ କେହି ନାହାନ୍ତି, ସବୁ
ଇଏ କ'ଣ ସତଗୁଣର ଲୋକର ଗୁଣ ନୁହେଁ?
ନାଇଁ ନାଇଁ ଯେ ଏ ସମସ୍ୟାଟା କେମିତି ସମାଧାନ ହେବ ସେ ଭାବିପାରୁନି। କହିଲା ମୁଁ କରିବି କ'ଣ, ଯୋଡ଼େ ତ ପିଠା ଦେବି କାହାକୁ, ତିନି ଜଣ ତ ଲୋକ।
ସେ ତାକୁ ତିନି ଭାଗ ସମାନ ଭାବେ କରିଥାନ୍ତା।
କେମିତି ହବ? ତିନିଟା ବି
ସମାନ ଭାବେ କରିଥାନ୍ତା ଦିଟାକୁ।
କେମିତି କରିବ?
ହେଇଥିଲେ ତମ ଗୁଣି ସେ ଖାଇଦେଲା।
ଚାରି ଜଣ ହେଲା ଫାଳେ ଫାଳେ।
ନାଇଁ, ସିଏ ନାଇଁ, ସିଏ ତ ଖାଇ ଦେଇଛି, ଆଉ ତିନି ଜଣ।
ଖାଇଦେଇ ତ ଭାଗଟା ଖାଇବନି।
ଆରଥରକୁ ଏ କଥାଟା କହ।
ନାଇଁ ନାଇଁ, ଏ ପ୍ରଶ୍ନଟା ଭୁଲ।
ଶ୍ୱଶୁର ଦୁଇ ଶଳା ପାଇଁ ତିନି ଜଣ କିନ୍ତୁ ପ୍ରକୃତରେ।
ତିନି ଜଣ ତିନିଟା ପିଠା। ଏଇଟା
ନାଇଁ।
ସିଏ ତିନି ଜଣ ନୁହେଁ, ସେ ଦି ଜଣ ଲୋକ।
ଶ୍ୱଶୁର ଜୋଇଁ ଶଳା ଭିଣେଇ।
ତିନି ଜଣ ଲୋକ, ଆମକୁ ତ ମାଷ୍ଟର କହିଛନ୍ତି ତିନି ଜଣ।
ଦି ଜଣ ହେବେ, ଦି ଜଣ ହିଁ ହେବେ।
ନା, ଶଳା ମାନେ ପୁଅ ହବନି, ଶ୍ୱଶୁର ଜୋଇଁ ଶଳା ଭିଣେଇ ତିନି ଜଣ ହେବେ। ତମେ ତ ବୁଝିଲ।
ଜୋଇଁ ଯିଏ ଭିଣେଇ ସିଏ।
ହଁ।
ଜୋଇଁ ଯିଏ ଭିଣେଇ ସିଏ।
ଶଳାଟା ହେଲା ପୁଅ, ଶ୍ୱଶୁର
ଶଳା ଶ୍ୱଶୁର ଜୋଇଁ ଯିଏ ଭିଣେଇ ସିଏ ହେଲେଣି ତିନି ଜଣ।
ତିନି ଜଣ ହେବେ।
ଖାଇସାରିଛନ୍ତି ଅଲରେଡି, ଯିଏ ବନଉଛନ୍ତି ସେ ଖାଇସାରିଛନ୍ତି।
ସେ ଖାଇସାରିଛନ୍ତି।
ତିନି ଜଣ।
ଭାଇ
ତିନି ଜଣ।
କହ। ଶ୍ୱଶୁର ଜୋଇଁ।
ଜୋଇଁ ଯିଏ ଭିଣେଇ ସିଏ।
ହଁ, ନାଇଁ, କ'ଣ ହେଲେ ସେ ହେଇପାରିବ ଦୁଇଟା ପିଠା ସମାନ ଭାବରେ ବଣ୍ଟା?
ଜୋଇଁ ଯିଏ ଶଳାର ଭିଣେଇ ନୁହେଁ କି? ତେଣୁ ସେ ତିନି ଜଣ ଲୋକ ଅଛନ୍ତି ଉପସ୍ଥିତ।
କେମିତି ହବ ଦୁଇଟା ବଣ୍ଟା ହବ କେମିତି?
ହେଇପାରିବନି।
ହେଇପାରିବନି।
ସେଇଟା
ସତ୍ୱଗୁଣୀ ଲୋକ ହେଲେ ତାକୁ ନିଜେ ନ ଖାଇ ତିନି ଭାଇ ସମାନ ଭାଇ
କରିଦେବ। ହଁ,
ଇଏ କିନ୍ତୁ ମାଙ୍କଡ଼ ବିଲେଇ ଭଳିଆ ନିଜେ ଖାଇଦେଲା।
ସେଇ ଲୋକଟି କଣ ହେଲେ
ତମଗୁଣୀ ଲୋକ, ତମଗୁଣୀ ଲୋକ ସ୍ୱାର୍ଥପର।
ଭୋଜି ଫୋଜି ଅଛି ବୋଧେ ଇଆଡ଼େ ଯିବି।
ତେଣୁ ନିଶ୍ଚେଷ୍ଟ। ହଁ,
ଭୋଜି ନାହିଁ।
କେବଳ ଏଇ ଗୁଣଟି ଏକାକୀ ରହିଗଲା। ତେଣୁ ରଜ ହେଉଛି ପ୍ରକୃତି ଭିତରେ ସୃଜନଶୀଳ ପ୍ରଚେଷ୍ଟା, ଗତି ଓ ପ୍ରେରଣାର ତତ୍ତ୍ୱ ପ୍ରବୃତ୍ତି। ରଜଗୁଣ ହେଉଛି ପ୍ରବୃତ୍ତିର ଚିହ୍ନ। ଜଡ଼ରେ ରଜଗୁଣ ଏହି ରୂପରେ ଦେଖାଯାଏ, କିନ୍ତୁ ପ୍ରାଣର ପ୍ରଧାନ ସ୍ୱଭାବ ରୂପେ ଆହୁରି ସ୍ପଷ୍ଟ ରୂପେ ପ୍ରତିଭାତ ହୁଏ। ପ୍ରବୃତ୍ତିଟା ପ୍ରାଣକୁ ଆଧାର କରି ବେଶୀ ବଢ଼େ ନ୍ୟାଚୁରାଲି। ଏକ ପ୍ରୟାସ, କାମନା ଓ କର୍ମର ସଚେତନ ବା ଅର୍ଦ୍ଧ ସଚେତନ ଆବେଗର ରୂପ ନେଇ, କାରଣ ଏ ଆବେଗ ହିଁ ହେଉଛି ସମସ୍ତ ପ୍ରାଣମୟ ସତ୍ତାର ସ୍ୱରୂପ। ଏ ଆବେଗ ଯେଉଁ ମନ ଯେଉଁ ଜଡ଼ରେ ଯିଏ ଆବେଗ ସୃଷ୍ଟି କରେ ସିଏ ହେଉଛି ପ୍ରାଣ। ପ୍ରାଣ ହେଉଛି ରଜଶକ୍ତିର ପ୍ରତୀକ ବା ରଜଗୁଣର ପ୍ରତୀକ। ରଜଗୁଣ ଯଦି ନଥାନ୍ତା ତାହେଲେ ଜଡ଼ରେ ଜମା କୌଣସି ଆବେଗ, ପ୍ରବେଗ, ପ୍ରଗତି, ଚଳଚଞ୍ଚଳତା ନଥାନ୍ତା। ଯଦି ପ୍ରାଣକୁ କେବଳ ଏକାକୀ ତାର ନିଜର ପ୍ରକୃତି ଅନୁସାରେ ଛାଡ଼ି ଦିଆଯାଏ, ତାହେଲେ ଏହା ଅବିରାମ ଅଥଚ ସର୍ବଦା ପରିବର୍ତ୍ତନଶୀଳ ଓ ଅସ୍ଥିର ଏପରି ଜୀବନ କର୍ମ ଓ ସୃଜନ ଦିଗରେ ନେଇଯିବ, ଯାହାର କି କୌଣସି ନିଶ୍ଚିତ ସ୍ଥାୟୀ ଫଳ ନାହିଁ। ଯଦି ପ୍ରାଣକୁ ସ୍ୱତନ୍ତ୍ର ଭାବରେ ଛାଡ଼ି ଦିଆଯାଏ, ସେ କେବଳ ସେ ବି ଧ୍ୱଂସ କରିଦେବ, ସେ ଆସୁରିକତାରେ ପରିଣତ ହୋଇ ସର୍ବନାଶର କାରଣ ହୋଇଯିବ ନିଜର ଓ ପରିବେଶର। ତାକୁ ଗୋଟେ କିଏ ନିୟନ୍ତ୍ରଣ କରୁଛି, ସତ୍ୱଗୁଣ ତାକୁ ନିୟନ୍ତ୍ରଣ କରୁଛି ଏବଂ ଯେଉଁ ତମ ଗୁଣ ତାକୁ ବାଲାନ୍ସ କରୁଛି, ବାଲାନ୍ସ କରୁଛି। ନହେଲେ ସେ ଯାହା ବୋଲେ ତାହା ମାଡ଼ି ଯାଆନ୍ତା।
କିଏ ବାଲାନ୍ସ କରୁଛି?
ତମ ଗୁଣ ବି, କାରଣ ତା ଶରୀର ଧର ଏତେ, ସିଏ କହୁଛି ମୁଁ ଏତେ ଗୁଡ଼େ ପିଇ ଦିଅନ୍ତି ମଦ, ଶରୀର ସମ୍ଭାଳୁନି। ସେ ତାକୁ ଜଡ଼ ବାଲାନ୍ସ କରୁଛି ଆଉ ସତ୍ୱ ତାକୁ ଟିକିଏ ପ୍ରକୃତିସ୍ଥ କରାଉଛି। ନହେଲେ ଏତେ ଭୁଲ କାମ କରନ୍ତା କିଏ? ପ୍ରାଣ, ଯେ ସେ ସର୍ବନାଶ କରିଦିଅନ୍ତା ନିଜର ଆଉ ଏ ପୃଥିବୀର ମଧ୍ୟ ସର୍ବନାଶ କରିଦିଅନ୍ତା। ତାହେଲେ ତିନିହେଁ ତିନିକି ବେଶ ଧରାବନ୍ଧା ହେଇକିରି ଅଛନ୍ତି।
ତମ ଗୁଣ ରଜଗୁଣକୁ ବାଲାନ୍ସ କରୁଛି ନାଇଁ କି?
ହଁ, ଯେତେବେଳେ ଧର ନହେଲେ ଦେହ କେତେବେଳେ ପରମିଟ୍ କରୁନି, ନାଇଁ ଏଠିକି ଯାଇପାରିବିନି, ଗୋଟେ ତାକୁ ଗୋଟେ ଭିଡ଼ିକିରି ପ୍ରାଣ ନେଉଛି, ସେ କହୁଛି ନାଇଁ ଥାଉ ଯାଇପାରିବିନି, ସେ ବି କିଛି ଚେକ୍ ଆଣ୍ଡ ବାଲାନ୍ସ ବି କରୁଛି।
ଅଧିକା ଖାଇଦେଲେ ବି ମନା କରୁଛି ଶରୀର ଖାନା।
ହଁ,
ପୁଣି ସତ୍ୱଗୁଣ ରଜଗୁଣକୁ ବି ବାଲାନ୍ସ କରୁଛି।
ହଁ, ସତ୍ୱଗୁଣ ବେଳେବେଳେ ଯାଉଛି ଗୋଟେ ଭୁଲ କାମ କରିବାକୁ, କିଏ ଜଣେ ବାଟରେ ଦେଖା ହେଇଗଲା, ସେ କ'ଣ ଟିକେ ଭଲ କଥା କହିଦେଲା, ହଁ
ନିୟନ୍ତ୍ରଣ କରୁଛି।
ବିବେକ ଜାଗ୍ରତ ହେଇଗଲେ ବି
ହେବ। ବିବେକ ରୂପରେ ହଉ ନହେଲେ ବ୍ୟକ୍ତି ରୂପରେ ହଉ, ଯଦି ସତ୍ୱଗୁଣ ନଥାନ୍ତା ତାହେଲେ କେବଳ ରଜଗୁଣ ଧ୍ୱଂସ କରିଦିଅନ୍ତା ସବୁ। ଯଦି ତମଗୁଣ ବି ନଥାନ୍ତା, ମାନେ ଜଡ଼ତା ନଥାନ୍ତା, ତାହେଲେ ସିଏ ସବୁ ବି ସେମିତିକା ମାଡ଼ି ଯାଆନ୍ତା। ତାକୁ କିଏ ଟାଣୁଛି, ପଛକୁ ଟାଣୁଛି କିଏ? ଜଡ଼ ଟାଣୁଛି ତାକୁ ପଛକୁ, ନ୍ୟାଚୁରାଲି ତମଗୁଣ ତାକୁ ପଛକୁ ଟିକେ ଟାଣୁଛି, ଯେଉଁ ଧ୍ୱଂସ କାର୍ଯ୍ୟରୁ ଟିକେ ପଛକୁ ଟାଣୁଛି।
ନିଶ୍ଚିନ୍ତ।
ସତ୍ୱଗୁଣ ସେ ଯେଉଁ ରଜଗୁଣକୁ ଟିକେ ବଦଳେଇ ଦେଉଛି, ଟିକେ ଏମିତି କଲର୍ଟା ଅଲଗା ମୋଡ଼ି ଦେଉଛି ଟିକେ, ତାର ତ ଏମିତି ମୋଡ଼ି ଦେଉଛି।
ତମ ଗୁଣ ତ ଧ୍ୱଂସ କରିବ, ଆଉ ପଛକୁ ଟାଣିବ କେମିତି?
ହଁ, ରଜଗୁଣ ତ ଯେତେ ଇଏ କରିଦେବ, ତମ ଗୁଣ ତାକୁ ଟିକେ ପଛକୁ ଟାଣିବ, ଟାଣିବନି?
କହିବ ଆହୁରି ବେଶୀ ଧ୍ୱଂସ ହଉ।
ନାଇଁ, ପାରିବନି।
କ୍ରିୟାଶୀଳ ନୁହଁ।
ନୁହେଁ।
ତା କାର୍ଯ୍ୟକୁ କମେଇ ଦବ।
ହଁ ହଁ, ତମ ଗୁଣ ଧ୍ୱଂସ କରିବନି, ତମ ଗୁଣ ପଡ଼ି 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 ଧ୍ୱଂସ ହୋଇଯିବ।
ଗୁଣ ପୁରା ଧ୍ୱଂସ କରିବ, ସେ ପୁଣି ପଛକୁ କେମିତି?
ରଜଗୁଣ ଧ୍ୱଂସ କରାଏ।
ହଁ, ତମ ଗୁଣ ଲୁହା ପଡ଼ି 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 କଳଙ୍କି ହେଇଯିବ, ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ।
ତାହେଲେ ତମ ଗୁଣ କେମିତି ବାଲାନ୍ସ କରିବ? ସେ କାମଟାରୁ ଓହରେଇ ଆଣିବ।
ହଁ, ଟିକେ ନାକୁ ସେ ନିଶ୍ଚିତ ଭାବରେ ତାକୁ ବାଲାନ୍ସ କରିବ ହିଁ କରିବ।
ମାରିବାକୁ ଯାଉଛି, ତମ ଗୁଣ କ'ଣ ମାରିବାକୁ ଓହରେଇ ଦେବ?
ଜଡ଼ ଏ ଶରୀର, ସେତେବେଳେ ଶରୀର ମଧ୍ୟ କିଛି କିଛି ପ୍ରତିକ୍ରିୟା କରିବ।
ଧରା ପଡ଼ିଯିବ।
ନାଇଁ, ନାଇଁ ଦେହ ଭଲ ଲାଗୁନି ଥାଉ, ନାଇଁ କ'ଣ ଗୋଟେ ଶରୀର ବି କିଛି।
ରଜଗୁଣରୁ ମୋର ଆପଣଙ୍କର କ୍ରୋଧ ଅଛି, ମୁଁ ଆପଣଙ୍କୁ ହତ୍ୟା କରିବାକୁ ଯାଉଛି ପିସ୍ତଲ କାଢ଼ିକିରି, ତାହେଲେ ତମ ଗୁଣ ସେଠି କ'ଣ କରିବ?
ତମ ଗୁଣ ପଛକୁ ଟିକେ ଟିକେ ଟାଣିବ।
ସତେ?
ଟାଣିବ।
ଆପଣ
ଏଇ କାହା ତମ ଗୁଣ ମାନେ କ'ଣ?
ମୁଣ୍ଡ ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ।
ଏଇ ବଡି ନା, ଏ ବଡିଟା ହେଉଛି ତମ ଗୁଣର ଗୋଟେ ଅବସ୍ଥା। କାହାକୁ ନେଇକି ସେ କରିବ? ବଡିଟା ଯଦି ମାଇନସ୍ ହେଇଯିବ ତାହେଲେ ସିଏ କିଛି କରିପାରିବନି। ବଡିଟା ଅଛି ବୋଲି ସକ୍ରିୟ, ଟିକେ ବାଲାନ୍ସ ହେଉଛି ରଜଗୁଣର।
ହଁ ଯେ, ତମ ଗୁଣ ତ ନିଷ୍କ୍ରିୟ, ସେ କେମିତି ବାଧା ଦେବ ଏଇ କାମରେ?
ହଁ, ବାଧା ଦେବ। ନିଷ୍କ୍ରିୟ ମାନେ କ'ଣ ତା? ହଁ।
ଶରୀର ଯଦି ନ ଉଠିଲା,
ହଁ, ପ୍ରାଣ ଖୁବ୍ ଜୋର ହଉ।
ରଜଗୁଣରେ ପୁରା ଶରୀର ଉଠିକି ବାଡ଼େଇବାକୁ ବାହାରିଲାଣି।
ରଜ ପରା ପ୍ରାଣକୁ ଧରିକି ଯିବ।
କଣ ପ୍ରାଣର କାର୍ଯ୍ୟକାରୀ ଶକ୍ତି ମୁଁ।